ନମସ୍କାର। ଏକ ଭକ୍ତିପୂର୍ଣ୍ଣ ସକାଳକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦୁର୍ଗା ମା ମହିଷାସୁରକୁ ବଧ କରି ଫେରିସାରିଛନ୍ତି, ଆଉ ଲକ୍ଷ୍ମୀ ମା ବର୍ତ୍ତମାନ ବିରାଜମାନ ଅଛନ୍ତି, ଆଉ ସେପଟେ କାଳୀ ମା ଅପେକ୍ଷାରତ, କେତେବେଳେ ଅବତାରଣ କରିବେ ଧରାପୃଷ୍ଠକୁ। ଏଭଳି ଏକ ଭକ୍ତିପୂର୍ଣ୍ଣ ପରିବେଶ ଭିତରେ ଆସନ୍ତୁ ଆଉ ଜଣେ ମାଆଙ୍କୁ ମନେ ପକାଇବା, ଗୋଟେ ସୁନ୍ଦର ଭଜନ ଶୁଣିନେବା। ଯେଭଳି କୁହାଯାଏ, ବିନା ରାଜାରେ ସିଏ ପାଳନ୍ତି ପରଜା, ସିଏ ହେଉଛନ୍ତି ମା ବିରଜା। ମା ଲୋ ମା। ଭକ୍ତିପୂର୍ଣ୍ଣ ପରିବେଶକୁ ଆଉ ଅଧିକ କ'ଣ ଆଶା କରାଯାଇପାରେ? ତେବେ ଏହି ଭଜନଟି ଚାଲିଥିଲା ବେଳେ ଅନେକ ଲୋକ ଭକ୍ତିରସରେ ବୁଡ଼ି ଯାଇଥିଲେ, ଆଉ କିଛି ଲୋକ ଟିକେ ଯାଇଥିଲେ ଅଟକି, ସେମାନେ ଯାଇଥିଲେ ଭଟକି ପ୍ରେମ ରହସ୍ୟ ଆଡ଼କୁ। ଆରେ ଇଏ ଅଛନ୍ତି, ଇଏ ଭଜନ ଗାଉଛନ୍ତି, ଇଏ ତ କମେଡ଼ି କରନ୍ତି, ଇଏ କ'ଣ ନ କରନ୍ତି। ହଁ, ତେବେ ଆପଣ ଭାବୁଛନ୍ତି ମୁଁ ବୋଧେ ଭକ୍ତି ରସରେ ବୁଡ଼ି ଯାଇଛି, ତେବେ ଆଜି ସଣ୍ଡେ କ'ଣ ଫଣ୍ଡେ ହେବନି? ନିଶ୍ଚୟ ହେବ। ଯେଉଁଠି ଭକ୍ତି ରସରେ ଆରମ୍ଭ ହେଇଛି ସେଠି ଦିନ ସାରା କୌଣସି ମାମଲା ହେବନି ସଙ୍ଗୀନ, ଆଉ ଆପଣଙ୍କର ସଣ୍ଡେ ହେବ ରଙ୍ଗୀନ। ସଣ୍ଡେକୁ ଫଣ୍ଡେ କରିବା ପାଇଁ ମୋ ପୁଷ୍ପକ ହାଜିର ହେଇଯାଇଛି ପ୍ରତିଶ୍ରୁତି ରକ୍ଷା କରିକି। ତେବେ ବହୁତ ଦିନ ତଳର କଥା, 12 ବର୍ଷ ତଳେ ଛୋଟ ପର୍ଦ୍ଦାରେ ଗୋଟେ ଡାକ ଶୁଭା ହେଇଥିଲା, ପାରୋ ଏ ପାରୋ ପାରୋ ପାର ପାର ଡାକରେ ଜବାବ ଦେଇଥିଲେ ସେ ଥିଲେ ଚନ୍ଦ୍ରମୁଖୀ, ଆଉ ନିଜ କମେଡି ନିଜ ଦମଦାର ଅଭିନୟରେ ସେ ସବୁ ଦର୍ଶକ କରିଥିଲେ ସୁଖୀ। ସେ ହେଉଛନ୍ତି ନନ୍ ଅଦର ଦେନ୍ ଚାନ୍ଦିନୀ।
ନମସ୍କାର, ନମସ୍କାର।
ନମସ୍କାର ଚାନ୍ଦିନୀ, ନମସ୍କାର।
ନମସ୍କାର।
ନମସ୍କାର। ମୁଁ ଭାବନା ପାଉନି ଯେ କୋଉଠୁ ମୁଁ ସାରିବି, କୋଉଠୁ ଆରମ୍ଭ କରିବି, ଆକ୍ଚୁଆଲି ମୁଁ ପୁରା ସ୍ପିଚଲେସ୍ ହେଇଯାଇଛି। ୟା ଭିତରେ 12 ବର୍ଷ ବିତିଗଲା ଚନ୍ଦ୍ରମୁଖୀ।
ଧରମା ଆଣିବା କି?
ତେବେ ଚନ୍ଦ୍ରମୁଖୀ ଏତେ 12 ବର୍ଷ ବିତିଗଲା ପରେ ଦେବଦାସ ଅଛନ୍ତି, ଚନ୍ଦ୍ରମୁଖୀ ଅଛନ୍ତି, କିନ୍ତୁ ମଝିରେ ଆମର ଯେଉଁ ଥାନ୍ତି ପାରୋ ଆଉ କିଏ ଆସିପାରୁନାହାନ୍ତି। କେମିତି ଅଛନ୍ତି ଚନ୍ଦ୍ରମୁଖୀ 12 ବର୍ଷର ଦୀର୍ଘ କ୍ୟାରିୟର ପରେ?
ବୋଧହୁଏ ମୁଁ ସେଦିନ ଯାହା ଥିଲି ଆଜି ବି ସେଇଆ ଅଛି।
ସେ ହସ, ସେ ଲାବଣ୍ୟ, ସେଇ ମିଠା ମିଠା କଥା, ଆଉ ଖାସ କରିକି ଆପଣଙ୍କ ଯେଉଁ ହସ ଯେଉଁ ଭାଇବ୍ରେସନ ମୋଡ଼ରେ ଯାଏ, ମାନେ ସ୍ତର ସ୍ତର ଯାଏ, ହା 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 ହା, ମାନେ ତାହା ଗୋଟେ ଯେମିତି ଲାଗେ ଗୋଟେ କୌଣସି ଛାତିକୁ କୁଟୁର କୁଟୁର କରି କାଟୁଛି। ବା ଆମେ ଆଶା କରିବା ଏଇଭଳି ହସ ଆପଣଙ୍କ ଜାରି ରହିବ, ଯେଉଁ ସ୍ତର ସ୍ତର ହସ। ତେବେ ଚାନ୍ଦିନୀ ଆଜି ନିଜକୁ କୋଉଠି ଦେଖୁଛନ୍ତି? ଚାନ୍ଦିନୀ କୋଉଠି ଅଛନ୍ତି? ଚାନ୍ଦିନୀଙ୍କର ପରିଚୟ କ'ଣ ଦେବା ଆମେ? କମେଡ଼ିଆନ ନା ସେ ବେଳେବେଳେ ଟ୍ରାଜେଡି ମଧ୍ୟ କରନ୍ତି ସିରିଏଲ ମାନଙ୍କରେ, ଚୁଲବୁଲି ଝିଅ ଷ୍ଟେଜରେ ମଧ୍ୟ ପରଫେକ୍ଟ କରନ୍ତି। ତେବେ ଚାନ୍ଦିନୀ କ'ଣ, ଆମେ କ'ଣ କହିବା ତାଙ୍କୁ? ଚାନ୍ଦିନୀ ଇଣ୍ଟ୍ରୋଡ୍ୟୁସ୍ କେମିତି କରିଥାନ୍ତି ଆଉ ଟିକେ ଭଲ ଭାବରେ?
କିଛି କରନ୍ତୁନି, ବାସ୍ ଖାଲି ଯେଉଁମାନେ ମୋତେ ଦେଖୁଛନ୍ତି ମୁଁ ତାଙ୍କ ହାର୍ଟରେ ସବୁବେଳେ ଗୋଟେ ସ୍ପେଶାଲ କର୍ଣ୍ଣରରେ ଥାଏ, ବାସ୍ ସେତିକିରେ ଗୋଟେ ଆଇଡେଣ୍ଟିଫାଏ କରିଦିଅନ୍ତୁ।
ହାର୍ଟରେ ଏତିକି ହେଇଯିବ?
ହଁ।
ସ୍ପେଶାଲ କର୍ଣ୍ଣରେ ଗୋଟେ?
ହଁ।
ଆଚ୍ଛା।
ଆଉ ଏକୁଟିଆ ରୁମ୍ରେ ଯୋଉଠି ଆଉ କେହି ନଥିବେ, ଖାଲି ମୁଁ ହିଁ ଥିବି।
ତେବେ ଚାନ୍ଦିନୀ ଛୋଟ ପର୍ଦ୍ଦା, ବଡ଼ ପର୍ଦ୍ଦା, ସବୁଆଡ଼େ ଗୋଟେ ହାଉସ୍ ହୋଲ୍ଡ ନେମ୍, ହଁ ଚାନ୍ଦିନୀ, ଚାନ୍ଦିନୀ। ତେବେ ଚାନ୍ଦିନୀ ଛୋଟ ପର୍ଦ୍ଦାରୁ ବଡ଼ ପର୍ଦ୍ଦା ଯେତେବେଳେ ଆସିଲେ ସେତେବେଳେ କେମିତି ତାର ଅନୁଭୂତି କ'ଣ ଥିଲା? ଆରେ ୟା, ଏମିତି ସିନା କରିଦିଏ, କିନ୍ତୁ ବଡ଼ ପର୍ଦ୍ଦା କ'ଣ?
ଆକ୍ଚୁଆଲି ଫର୍ଷ୍ଟ ଯେତେବେଳେ ମୁଁ କାମ କରିବା ଷ୍ଟାର୍ଟ କଲି, ମୁଁ ଏତେ ବ୍ଲେସ୍ଡ ଯେ ମୁଁ ଗୋଟେ ଛୋଟ ଶୋଟେ ସେତେବେଳେ ନୂଆ କରିକି ଗୋଟେ ଚ୍ୟାନେଲ୍ ଆରମ୍ଭ ହେଇଥିଲା, ଯେଉଁଟାକି ଏବେ ବହୁତ ପପୁଲାର ଦୁଇଟା ଯାକ ଚ୍ୟାନେଲ୍। ସେତେବେଳେ ଜଷ୍ଟ ଆପଣ ବି ଥିଲେ, 3-4 ମାସର ହେଇଥିଲା ବୋଧେ ଚ୍ୟାନେଲ୍।
ଦେବଦାସ ପାର, ହଁ।
ତ ସେତେବେଳେ ମୁଁ ସିକ୍ସ ସେଭେନ୍ଥରେ ପଢୁଥାଏ, ଆଉ ଏମିତି ଗୋଟେ ପତଳା ଢଙ୍ଗ ଢଙ୍ଗ ଥିଲି, ମାନେ ଏବେ ପୁରା ପୋଟଳି ହେଇଗଲିଣି।
ଏ ପୋଟଳ ନୁହଁ, ତାକୁ କୁହାଯାଏ ସ୍ୱାସ୍ଥ୍ୟବତୀ, ସ୍ୱାସ୍ଥ୍ୟବତୀ, yes.
ତ ସେତେବେଳେ ମୁଁ ଜଷ୍ଟ ଅଳ୍ପ ସମୟ କରିଛି, 3-4 ମାସ କରିଛି, ତାପରେ ମୋତେ ସିନେମାର ଅଫର ଆସିଲା ଆଣ୍ଡ ମୁଁ ବହୁତ ଗୁଡ଼େ ସିନେମା କଲି ଆଣ୍ଡ ତାପରେ ମୁଁ ସିରିଏଲ କଲି। ମାନେ 17-18ଟା ସିନେମା କରିସାରିଲା ପରେ ଏବେ ତ ବହୁତ ହେଇଗଲାଣି, ମାନେ କ'ଣ ଅପଡେଟ୍ ହେଇଗଲେଣି ସମସ୍ତେ। ସେତେବେଳେ ରିଲ୍ରେ ସିନେମା ହେଉଥିଲା, ମାନେ ଲାଇକ୍ ଗୋଲା ଆଣ୍ଡ ବହୁତ କଷ୍ଟ, ଡରିକି ଥିବୁ ରିଟେକ୍ ହେଇଯିବ ଯଦି ଡାଇରେକ୍ଟର ପିଟିବେ।
ତ ବେଶୀ କମ୍ଫର୍ଟ ଚାନ୍ଦିନୀ କୋଉଥିରେ, ଟିଭିରେ ନା ଫିଲ୍ମରେ ନା କୋଉଥିରେ ବେଶୀ ମଜା ଏନ୍ଜୟ କରନ୍ତି ଚାନ୍ଦିନୀ?
ମୁଁ ସବୁଥିରେ ଏନ୍ଜୟ କରେ। ମୋ କାମକୁ ବହୁତ ଭଲ ପାଏ। ସେ ମୁଁ ଯଦି ମୋବାଇଲରେ ଗୋଟେ ରିଲ୍ସଟେ ବି ବନଉଥିବି, ସେଥିରେ ବି ମୁଁ ଖୁସି ହେଇଯାଏ, କାରଣ ମୋର 100% ଦିଏ। ତ ମୋ କାମ, ମୋର ଇଚ୍ କାମ ମୋ ପାଇଁ କି ଏନ୍ଜୟ ମୋମେଣ୍ଟ।
ପକ୍କା। ତେବେ ଆଉ ଗୋଟେ ଗୀତ ସହିତ ଯିବା। 12 ବର୍ଷ ଦୀର୍ଘ କ୍ୟାରିୟର ପରେ ସମସ୍ତେ ନିଶ୍ଚୟ ଏଇ ଗୋଟେ କଥା ନିଶ୍ଚୟ ପଚାରୁଥିବେ, ଶୁଣିଦେବା। ପପୁ ପମ୍ପମ୍ ପଚାରୁଥିଲେ ତମେ ବାହା ହେଇଛ ନା ବାଡ଼ୁଅ ଅଛ? ତେବେ ଆପଣଙ୍କୁ କହି ରଖୁଛି ଯେ ଆଜି ଖାଲି ଆମେ ଦୁଇ ଜଣ ନାହାନ୍ତି, ଆହୁରି ଅନେକ ଲୋକ ଅଛନ୍ତି ଯିଏ ଆପଣ ଦେଖୁଛନ୍ତି ଆଉ ସେମାନେ ଫୋନ୍ କରୁଛନ୍ତି। ଦେଖିବା ଇଏ କ'ଣ ଆପଣଙ୍କୁ ପଚାରୁଛନ୍ତି। ନମସ୍କାର।
ନମସ୍କାର ପପୁ ଭାଇ।
ପପୁ ଭାଇଙ୍କ ହ୍ୟାଙ୍ଗଓଭର।
ହଁ, ନିଶ୍ଚୟ ନିଶ୍ଚୟ। ସେ ଯାହା ବି ହେଲେ ଆମର କମେଡି କିଙ୍ଗ, ତାଙ୍କୁ ଲୋକ ଝୁରି ହେଉଛନ୍ତି, ତାଙ୍କୁ ଲୋକ ବାରମ୍ବାର ଦେଖିବାକୁ ଚାହୁଁଛନ୍ତି। ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ, ରାଜକୁମାର କହୁଥିଲି ଦାଦା, ନମସ୍କାର।
ଦାଦା, କେନ୍ତା ଅଛ ବୋ?
ଦାଦା, ଭଲ ଅଛୁ।
କେନ୍ଠୁ କହୁଛ?
ଏଇଟା ଦୁମାଗଡ଼ାରୁ କହୁଥିଲି ଦାଦା।
ଧୁମାଉଡନ କହୁଛନ୍।
ହଏ।
ଚାନ୍ଦିନୀ ମୋ ସାଙ୍ଗେ ଅଛନ୍, ଟିକେ କଥା ଲାଗନ୍ ବୋ।
ହଁ, ଚାନ୍ଦିନୀ ମ୍ୟାମ୍, ନମସ୍କାର।
ପ୍ରଣାମ, good morning.
Good morning ma'am.
ଆଜ୍ଞା।
ଆପଣଙ୍କର କମେଡି ତ ବହୁତ ପୁରା ଖାସ ଲାଗୁଛେ।
ଆଚ୍ଛା।
ଆରୁ ଆପଣଙ୍କର ଯେ ଆପଣ ମୁଁ ବି ଗାଇପାରେ ଗୀତରେ ବି ବହୁତ ତାମାନେ ପରଫେକ୍ଟ ଅଛନ୍ତି। ଆମର ଏଇଠି ବେଶୀ ଆପଣଙ୍କର ସେଇ ସିରିଏଲଟା ଦେଖନ୍ତୁ, ଦେଖୁଛନ୍ତି।
ସିରିଏଲ ବି ଆସନ୍ତି, ନନ୍ ଫିକ୍ସନ୍ ସବୁଥିରେ ଆପଣ କମେଡି ବି ଆସନ୍ତି। ତେବେ ଯାହା ହଉ, ସେ ଏତେ ସୁନ୍ଦର କଥା କହିଲେ ଯେତେବେଳେ, ତେବେ ଏଇଟା ସମସ୍ତେ ଜାଣିଛନ୍ତି ଯେ ଆପଣ ସୁନ୍ଦର ଗୀତ ବି ଗାଇପାରନ୍ତି।
ହେ ବାବାରେ!
ତ ହେଇପାରେ ସେଥିରେ ଭାଗ ନେଇନଥିବେ, ସେଥିରେ କମେଡି କରିଥିବେ, କିନ୍ତୁ ଆମେ ଟିକେ କିଛି ଗୁଣୁଗୁଣୁ ଆପଣ କରିପାରିବେ ଆମ ପାଇଁ?
ଦେବ ବାବୁ, ଅଲରେଡି ମୋ ଦେହ ବହୁତ ଖରାପ, ମୋ ଭଏସ ବହୁତ ପୁରା ବେକାର ଲାଗୁଛି, ଡ୍ରମ୍ ବଜେଇଲା ଭଳିଆ ଶୁଭିବ। ତା ଦେହରେ ଯଦି ଆପଣ ଗୀତ ଗାଇବା କହିବେ, ଯୋଉମାନେ ବି ମତେ ଦେଖୁଛନ୍ତି ତାପରେ ସମସ୍ତେ ପଳେଇବେ।
ତଥାପି ଟିକେ ଗୁଣୁଗୁଣୁ କରିପାରନ୍ତି ଚାନ୍ଦିନୀ, ଆମେ ସହିଯିବୁ, କିଛି ଅସୁବିଧା ନାହିଁ।
ଆଚ୍ଛା, ମୁଁ ଟ୍ରାଏ କରିବି। ମତେ ବହୁତ ପୁରୁଣା ଗୀତ ବହୁତ ପସନ୍ଦ।
ହଁ ହଁ
ତ ହାଲକା ପୁରୁଣା, ହାଲକା ମଝି ମଝି, ହଁ, ଗୋଟେ ଛୋଟ ଗୀତଟେ।
ମଝାମଝି,
ହୋପଫୁଲି ଆପଣଙ୍କୁ ଭଲ ଲାଗିବ।
ନିଶ୍ଚୟ ନିଶ୍ଚୟ।
ପବନରେ ଉଡ଼ି ବୁଲେ ଲାଜର ବୀର, ତୁମକୁ ଛୁଇଁବା ପାଇଁ ହୁଏ ସେ ଅଧୀର, କୁଳୁ କୁଳୁ ପବନରେ ବାଜେ ସାହାନାଇ, କୁଳୁ କୁଳୁ ପବନରେ ବାଜେ ସାହାନାଇ, ନଈକି ଜାଣିଛି ତମେ ଫେରିବାର ନାହିଁ, ହୋ ଫୁଟିଛି ରଙ୍ଗଣୀ ଫୁଲ ତୁମ ବାଟ ଚାହିଁ।
ଆହା ଆହା, ବାह! ଦେଖିଲେ ଦର୍ଶକ କରତାଳି ଶୁଣିପାରୁଛନ୍ତି ଆପଣ? ଲାଇଭ୍ ଶୋରେ ଏମିତି କରତାଳି କ'ଣ ସମ୍ଭବ ହେଇପାରେ? କିନ୍ତୁ ଏଠି ସମ୍ଭବ ହେଇପାରେ, ଯେମିତି ସମ୍ଭବ ହେଇପାରେ। ଗୋଟିଏ କଲ୍ ଆସିଛି, ଦେଖିବା ଇଏ କ'ଣ ଚାହୁଁଛନ୍ତି ଆପଣଙ୍କଠାରୁ, କଥା ହେଇଯିବା। ନମସ୍କାର।
ହ୍ୟାଲୋ।
ହ୍ୟାଲୋ, କିଏ, କୋଉଠୁ?
ମୁଁ ରାମନାଗୁଡ଼ା ମମତା କହୁଛି।
ନାଁଟା ଆଉଥରେ କୁହନ୍ତୁ।
ରାୟଗଡ଼ା ରାମନାଗୁଡ଼ା।
ଆଜ୍ଞା, ନାଁଟା?
ମମତା।
ମମତା, କେମିତି ଅଛନ୍ତି ମମତା?
ବହୁତ ଭଲ ଅଛି।
ଆଚ୍ଛା ମମତା।
ଆଜ୍ଞା।
ଆଜି ତ ରବିବାର, ଆଜି କ'ଣ ଘରେ ସବୁ ଆଇଁଷ ସାଧା କ'ଣ ହଉଛି?
ଆଜି ତ ଏବେ ତ କାର୍ତ୍ତିକ ମାସ, କଣ?
ଓହୋ, କାର୍ତ୍ତିକ ମାସ ମାନେ ପୁରାପୁରି ସାଧା, ଆଇଁଷ ହେଲେ ଘରେ ବାଧା ନା କ'ଣ?
ହଁ, ଆଉ ଚାନ୍ଦିନୀ ଆସିନି, ମୋର ବହୁତ ବଡ ଫ୍ୟାନ୍।
ଆଚ୍ଛା।
ବହୁତ ଭଲ ପାଏ।
Thank you.
ଆଉ ଚାନ୍ଦିନୀ, ଯାଇଫୁଲ ବି ବହୁତ ବଢିଆ ଲାଗୁଥିଲା।
ଏମିତି ଆଶୀର୍ବାଦ କରନ୍ତୁ, ଏମିତି ଜାଇଫୁଲ ସବୁବେଳେ ଆପଣଙ୍କର ହାର୍ଟରେ ରହୁ।
ଆଚ୍ଛା, ଆପଣଙ୍କ ଘର କୋଉଠି?
ମୋର ଘର ମାତ୍ର ଯୋଉଠି ଭାବିବେ ସେଇଠି ଏକା ଆଉ। ଆପଣ ଆପଣଙ୍କ ମନରେ ହିଁ ମୋ ଘର।
ସେଇଠି ଆଜ୍ଞା କି? ଆଚ୍ଛା, ହଉ।
ନାଇଁ, ଆକ୍ଚୁଆଲି ମୋର ନେଟିଭ ହଉଛି ଜଗତସିଂହପୁର ଆଣ୍ଡ ମୁଁ ଛୋଟବେଳୁ ବଡ଼ ହେଇଛି କଟକରେ, ବଟ୍ ମୁଁ କୃଷ୍ଣ ସଦୃଶ, ଜନ୍ମ ହେଇଛି ଗୋଟେ, ନା ମୋର ଆଉ ଗୋଟେ।
ଆପଣ କୃଷ୍ଣା।
ନାଇଁ, ବହୁତ ବଢିଆ ଲାଗୁଛି ଆପଣଙ୍କର
Thank you, thank
ତେବେ ସପ୍ତମ ଶ୍ରେଣୀରେ, ଧନ୍ୟବାଦ ଧନ୍ୟବାଦ ମମତା।
ଅଭିନୟ।
ତେବେ ସପ୍ତମ ଶ୍ରେଣୀରେ ଯେତେବେଳେ ରୂପେଲି ପର୍ଦ୍ଦାରେ ଦେଖାଦେଲେ ଚାନ୍ଦିନୀ, ସପ୍ତମ ଶ୍ରେଣୀରେ ଦେଖାଦେଲେ, ନବମ ଶ୍ରେଣୀରେ ସେତେବେଳକୁ ଛାତିକୁ ନିଶ୍ଚୟ ହଟ୍ କରୁଥିଲେ ସମସ୍ତଙ୍କର।
ଆଚ୍ଛା, ମୁଁ କରୁଥିଲି ନା?
ହଁ, ଆପଣ କରୁଥିଲେ?
ନା ମ।
ନାଇଁ, ଆମେ ଅଙ୍ଗେ ନିଭେଇଛୁ ନା, ଗୋଟେ କ'ଣ କଲିକ କହିବ।
କୁଛ ବି।
ତେବେ ଚାନ୍ଦିନୀ ତ, ଚାନ୍ଦିନୀକୁ ଅନେକ ଲୋକ ଭଲ ପାଆନ୍ତି, ଚାନ୍ଦିନୀ ଚାନ୍ଦିନୀ ଚାନ୍ଦିନୀ। ତେବେ ଚାନ୍ଦିନୀକୁ କେବେ କାହାର ପ୍ରଥମ ଦେଖାରେ, ଏମିତି ପ୍ରଥମ ଦେଖାରେ କେବେ ପ୍ରେମ ହେଇଛି? ହେ ହେ ଜୁ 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 ଜୁ, କେବେ ହେଇଛି କେବେ ପ୍ରଥମ ଦେଖାରେ?
ପ୍ରଥମ ଦେଖାରେ?
ହଁ, ଇଏ ବଢ଼ିଆ ପିଲାଟାରେ, ବଢ଼ିଆ ଲୋକଟାରେ, ଏ ବଢ଼ିଆ ହୁଅନ୍ତା, ବଢ଼ିଆ ଲାଇଫ୍, ରାଜକୁମାର ଭଳିଆ ସ୍ୱପ୍ନ।
ମତେ ଥରେ ମୁଁ ମାନେ ଯାଉଥିଲି ପାପାଙ୍କ ସହିତ, ପାପାଙ୍କର ଗୋଟେ ଥିଲା ରାଜଦୂତଟେ ଆଣ୍ଡ ହଁ, ତ ପାପା ସବୁବେଳେ ସଣ୍ଡେରେ ମତେ ଯେମିତି 4ଟା ବାଜିବ ମତେ ନେଇକି ଜୋବ୍ରା ପାର୍କ ବୁଲେଇବାକୁ ଯାଆନ୍ତି। କିଛି କରନ୍ତିନି, ଖାଲି ବାଦାମ ଖୁଆନ୍ତି, ତାପରେ ଆଣି ଘରେ ଛାଡ଼ି ଦିଅନ୍ତି। ତ ପାପାଙ୍କ ପଛରେ ଯାଉଥିଲି ନାଇନ୍ଥ, ସତରେ ମୁଁ ସେତେବେଳେ ନାଇନ୍ଥ ଏକ୍ଜାମ ଦେଇଛି।
ମୁଁ କେମିତି ଜାଣିଲି ସେଇ ସମୟଟା ହିଁ ଆକ୍ଚୁଆଲି।
ପେଟ୍ରୋଲ ଟାଙ୍କି ପାଖରେ ଗୋଟେ ପିଲାଟା ମତେ ଭଲ ଲାଗିଲା, ସେ ପେଟ୍ରୋଲର ଡ୍ରେସ୍ ପିନ୍ଧିଥିଲା, ଆଉ ତାପରେ ମୁଁ ବହୁତ ଥର ତାକୁ ଖୋଜିବାକୁ ଚେଷ୍ଟା କରିଛି, କିନ୍ତୁ ସେ ମିଳିନି।
ମିଳିନି। ତେବେ ଏପର୍ଯ୍ୟନ୍ତ ଖୋଜିବା ଜାରି ଅଛି।
ନା, ସେଇଟା ମାନେ ସେଇଟା ମତେ ଭଲ ଲାଗିଥିଲା, ତା ମାନେ ନୁହେଁ ଯେ ମୋର କ୍ରଶ ହେଇଯାଇଥିଲା।
ସେମିତି କିଛି ନୁହେଁ। ତେବେ ଫାର୍ଷ୍ଟ କ୍ରସ୍ କହିଲେ କାହାକୁ ଆପଣ କହିବେ? ଫାର୍ଷ୍ଟ କ୍ରସ୍ କେବେ ହେଇଥିଲା ଆପଣ?
ଫାର୍ଷ୍ଟ କ୍ରଶ ହଉଛି ମୁଁ ସଜ ହେବି ଆଉ ମୁଁ ଆକ୍ଟିଂ କରିବି, ବାସ୍।
କରିବି। ତେବେ ଆଗରୁ ଝିଅମାନେ ସବୁ ଟାଇମ୍ ପାଇଲେ, ଝିଅମାନେ ସବୁ ଟାଇମ୍ ପାଇଲେ କ'ଣ କରନ୍ତି? ସବୁ ଦୁଃଖ ସୁଖ ହୁଅନ୍ତି, ଚୁଗଲି କରନ୍ତି, ନହେଲେ ଆଉ କ'ଣ କରନ୍ତି? ନହେଲେ ସବୁ ଧାଡ଼ିକି ବସିଯିବେ, ଗୋଟେ କାମ କରନ୍ତି। ଆମେ ଯିବା ନମ୍ବର 3, number 3, sorry, number 2 ଯିବା ଆମେ। ଆପଣ ପାଇଁ ସଜେଇ ରଖିଛୁ ଗୋଟେ ଗୋଟେ ବମ୍ ହିସାବରେ। ନମ୍ବର 2 ଯିବା। ଆଗରୁ ଝିଅମାନେ ମୌକା ପାଇଲେ ଚୁଗଲି କରୁଥିଲେ, ନହେଲେ ବାଛୁଥିଲେ ପରସ୍ପର ମୁଣ୍ଡର ଉକୁଣି। ହେଲେ ଏବେ ସବୁ କରୁଛନ୍ତି ରିଲ୍ସ, କାରଣ ଝିଅମାନେ ହେଲେ ସେଲ୍ଫି ରଙ୍କୁଣି। ଏଇ ଦେଖିନିଅନ୍ତୁ। ତେବେ ଏତେ ନଟଖଟ ଆମର ଚାନ୍ଦିନୀ। ଓକେ, ୟା ଭିତରେ ଜଣେ ଦର୍ଶକ ଆମ ସହ ଯୋଡ଼ି ଗଲେଣି। ନମସ୍କାର।
ଆଜ୍ଞା, ନମସ୍କାର।
କିଏ କହୁଛନ୍ତି, କୋଉଠି କହୁଛନ୍ତି?
ମୁଁ ଜଗତସିଂହପୁର କୁସିଙ୍ଗାରୁ କହୁଛି।
ନାଁଟା ଭାଇ? ନାଁଟା ଆଉଥରେ?
ଗୌରାଙ୍ଗ ଚରଣ ଦାସ।
ଦାସ ବାବୁ, କେମିତି ଅଛନ୍ତି?
ଆଜ୍ଞା, ଆପଣଙ୍କ ଦୟାରୁ ଭଲରେ ଅଛି।
ଆହା, ଆପଣ ମ୍ୟାରେଡ୍ ନା ଅନମ୍ୟାରେଡ୍?
ନାଇଁ ସାର୍, ମେଲ୍।
ଶୁଣନ୍ତୁ, ଆପଣ ଟିଭି ଦେଖନ୍ତୁ ନାହିଁ, ବାହାରେ ଆସି କଥା ହୁଅନ୍ତୁ। ଫୋନଟି କଟି ଯାଇପାରେ। ହ୍ୟାଲୋ ଦାସ ବାବୁ।
ଆଜ୍ଞା।
ଆପଣ ମ୍ୟାରେଡ୍ ନା ଅନମ୍ୟାରେଡ୍?
Sir, married.
Married. ଆଉ ଆମ ଦୟା କ'ଣ, ଆପଣଙ୍କ ସ୍ତ୍ରୀଙ୍କ ଦୟାରୁ ଆପଣ ଭଲ ଅଛନ୍ତି କୁହନ୍ତୁ, ବୁଝିଲେ?
ଆମେ ଦି ଜଣ ଯାକ ବସି ଦେଖୁଛୁ। ଆମେ ଆପଣଙ୍କର ଦି ଜଣଙ୍କର ବହୁତ ବଡ ଫ୍ୟାନ୍।
ଆଚ୍ଛା।
ଆଉ ଆମେ ଦି ଜଣ ଯାକ ବସୁ, ଆପଣ ଦି ଜଣ ଯାକ ଗୋଟେ ଡ୍ୟାନ୍ସ କଲେ ବଢିଆ ହୁଅନ୍ତା।
ଆମେ ନିଶ୍ଚୟ ଡ୍ୟାନ୍ସ କରିବୁ। ଶୁଣନ୍ତୁ, ବାह ବାह ବାହ, ଆମେ କରିବୁ ଡ୍ୟାନ୍ସ, ହେଲେ ଆପଣ ଟିକେ ଭାଉଜଙ୍କ ସହିତ କଥାକୁ ଦିଅନ୍ତୁ ଚାନ୍ସ ପ୍ଲିଜ। ଟିକେ ଭାଉଜଙ୍କୁ ଫୋନ ଦିଅନ୍ତୁ। ଦେଖିଲେ ଦାସ ବାବୁ ବ୍ୟୁଟିଫୁଲ। ଦେଖିଲେ, ଦାସ ବାବୁ ନିଜେ କଥା ହେଇଗଲେ।
ଆଚ୍ଛା।
ସ୍ତ୍ରୀଙ୍କ କଥା ପଡ଼ିଲା ବେଳକୁ।
ଆପଣ ତାଙ୍କ ସହିତ ତ କଥା ହେଇଥାନ୍ତେ, ସେ ଏତେ ଭଲସେ କଥା ହଉଥିଲେ, ଆପଣ ଭାଉଜ କଥା କଣ ପାଇଁ କହିଲେ?
ନାଇଁ, ମୁଁ କାହିଁ କହିଲି?
କଟିଗଲା ନା ଫୋନଟା ଏବେ।
ଫୋନଟା ଯେହେତୁ
ମତେ ବି କଥା କରେଇଦେଲେନି, ବେକାର।
ଫୋନଟା ଯେହେତୁ ତାଙ୍କ ହାତରେ ଥାଏ, ମୁଁ ଭାବିଲି ଭାଉଜ କଥା ହେଲେ କ'ଣ ଦୀପଦ ଆପଣଙ୍କ ସାଙ୍ଗେ ଗୁଲୁଗୁଲୁ କଥା ହେଇପାରିବେ।
ନା, ସେ ଭାଇ ହିଁ ମୋ ସହିତ ଭଲ କଥା ହେଇଥାନ୍ତେ।
ସ୍ତ୍ରୀ ଥିଲେ ସେ କେମିତି ଆପଣଙ୍କ ସହିତ କଥାବାର୍ତ୍ତା ହେବେ ବେଶୀ?
ଭଉଣୀ ହିଁ କଥା ହେଇଥାନ୍ତେ, ଶାଳୀ ହେଇକି କଥା ହେଇଥାନ୍ତେ।
ଓ, ଦେଖିବା କେବେ ପଡ଼ିବ ତାଙ୍କର ପାଳି ଗୋଟେ। ତେବେ କେତେବେଳେ ପଡ଼ିପାରେ ତାଙ୍କର ପାଳି, ଆପଣ ହେଇପାରନ୍ତି କାହାର ଶାଳୀ। କିନ୍ତୁ ବର୍ତ୍ତମାନ ସମୟ ଅଛି ଗୋଟିଏ ବ୍ରେକ୍ର। ଆମେ ଆଉ ଟିକେ ଗୁଲୁଗୁଲୁ ହେବା, ତାପରେ ବ୍ରେକ୍ରୁ ଫେରିବା। Okay, break. Brake ପରେ ସଣ୍ଡେ ଫଣ୍ଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ କୁହାଯାଏ ନା ଯେ ମୋ ସହିତ ଅଛନ୍ତି ଚାନ୍ଦିନୀ, ହୋ ମେରି ଚାନ୍ଦିନୀ। ତେବେ ଚାନ୍ଦିନୀ, ଯଦି ଜଣେ ଚାହିଁବ ଚାନ୍ଦିନୀ ହେବା ପାଇଁ, ତାହେଲେ କ'ଣ କରିବ ସେ? କ'ଣ କ'ଣ କଲେ ଜଣେ ଚାନ୍ଦିନୀ ହେଇପାରିବ?
ମୁଁ ଜାଣିନି ମୋର କ'ଣ ଭଲ ଗୁଣ, କ'ଣ ଖରାପ ଗୁଣ। ବାକି
ଭଲ ଗୁଣ ଦିଟା ହଉ, ଖରାପ ଗୁଣ ଦିଟା ହଉ।
ଖରାପ ଗୁଣ ହଉଛି, ମୁଁ ଆଗ ଖରାପ ଗୁଣ କହିଦଉଛି।
ୟା।
ମୁଁ ବହୁତ ରାଗି।
ଆଚ୍ଛା, ବହୁତ ରାଗି, ହଁ।
ଆଉ ମୁଁ ବହୁତ ଜଲ୍ଦି ଲୋକଙ୍କୁ ବିଶ୍ୱାସ କରେ, ସେଟା ମୋର ଖରାପ ଗୁଣ।
ଆଚ୍ଛା, ବହୁତ।
ଭଲ ଗୁଣ ହଉଛି କି ମୋର ଚିହ୍ନା ହଉ ଅଚିହ୍ନା ହଉ, ସେ ଯଦି ପ୍ରୋବ୍ଲେମରେ ଅଛି, ମୁଁ ଯୋଉଠି ଥାଏ, ଯୋଉ ପରିସ୍ଥିତିରେ ଥାଏ, ମୁଁ ଓହ୍ଲେଇକି ତାକୁ ହେଲ୍ପ କରିବାକୁ ଚେଷ୍ଟା କରେ।
ବାସ୍।
ଆଉ ଗୋଟେ ମୋର ସବୁଠୁ ଭଲ ଗୁଣ ହଉଛି, ମୋ ଜରିଆରେ କାହାକୁ ଯଦି କିଛି ବି କାମ ମୁଁ ଦେଇପାରୁଛି, ଦେନ୍ I can do.
ନାଇଁ, ଏତେ ଶୁଣି ସାରିଲା ପରେ ଗୋଟେ ଜିନିଷରେ ଫୋକସ୍ କରିବାକୁ ଚାହୁଁଛୁ। ସେଟା ହେଲା କ'ଣ କି, ଚାନ୍ଦିନୀ ଯୋଉ ରାଗି ବୋଲେ, ରାଗିଲା ପରେ ତାଙ୍କେ କ'ଣ କ'ଣ ରିଆକ୍ସନ କରନ୍ତି ବୋଲେ, ମାନେ କାହାକୁ ପିଟିବାର, ମାରିବାର, ମୋବାଇଲ ଭାଙ୍ଗିବାର?
ନାଇଁ, କିଛି ନାହିଁ। କିଛି ସମୟ ଭାବନ୍ତୁ, ମୁଁ ଆଉ ମୋର ଭାଇ ଗାଡି ଚଲେଇକି ଯାଉଛୁ। ମୋ ଭାଇ ଉପରେ ମୁଁ ରାଗି ଯାଇଛି।
ରାଗିଗଲେ।
ଆଣ୍ଡ କିଛି ସମୟ ପରେ ମୋ ଭାଇ କହିବ, କ'ଣ ପାଇଁ ବାରମ୍ବାର କାଚଟା ଫିଟଉଛୁ? ମାନେ କାରର କାଚଟା କାହିଁ ଫିଟଉଛୁ?
ଫିଟଉଛୁ।
କିଛି 5 ମିନିଟ୍ ପୂର୍ବରୁ ତୋ ମୋବାଇଲଟା ବାହାରେ ଫୋପାଡ଼ି ଦେଇଛି।
ଆଚ୍ଛା, ତାହେଲେ ଆମେ ଆଉ ମାନେ ରାଗର ସହ ଆଗକୁ ବଢିବା। ଆମେ ଦେଖିବା ଫୋନ ଲାଇନ କିଏ ଅଛନ୍ତି। ନମସ୍କାର।
ହ୍ୟାଲୋ।
ହ୍ୟାଲୋ, ନମସ୍କାର। କିଏ, କୋଉଠୁ?
ନମସ୍କାର ଭାଇ, ଗୁଡ ମର୍ଣ୍ଣିଂ, ହାପି ସଣ୍ଡେ। ମୁଁ ସଂଗ୍ରାମ ପାତ୍ର କହୁଛି, ମାଣିଆବନ୍ଧ, ବଡମ୍ବା, କଟକରୁ।
ଆରେ, ଗଞ୍ଜାମରେ କହୁଛ, ଲୋକାଲ ଲୋକ ବୋଲେ ଆମେ ଜାଣିବୁନି କି ଆପଣଙ୍କୁ? ନିଅନ୍ତୁ, ଚାନ୍ଦିନୀ ତୁଲେ କଥା ହୁଅନ୍ତୁ।
ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ଆଜ୍ଞା, ଆପଣ କେମିତି ଅଛନ୍ତି?
ମତେ ତ ଜିନ୍ଦା ଦେଖିବା ସବୁବେଳେ ମୁଁ ସିନ୍ଦେ ଆଉ।
ଆକ୍ଚୁଆଲି ଦିଦି, ଗୋଟେ କଥା ହେଲା, ଆମ ଘରେ ଆମ ଝିଅ, ଆମ ବୋଉ ସମସ୍ତେ ଆପଣଙ୍କୁ ଯାଇଫୁଲ ନାଁରେ ବେଶୀ ଜାଣନ୍ତି।
ସତେ?
ଆଉ ଆପଣଙ୍କର ଖୁଲମ ଖୁଲା କଥା, ମାନେ ସମସ୍ତ ଯୋଉ ଗେଷ୍ଟ ମାନଙ୍କ ସହିତ କଥା ହୁଅନ୍ତି କି ଯାହା ସହିତ ମିଶନ୍ତି, ଆପଣ ପୁରା ଖୁଲମ ଖୁଲା କଥା ହୁଅନ୍ତି। ସେଇ ଜିନିଷଟା ଆମକୁ ବହୁତ ଭଲ ଲାଗେ।
Love you all. ମୁଁ ସବୁବେଳେ ଚେଷ୍ଟା କରେ ମୁଁ ଯାହା ସମସ୍ତଙ୍କ ସାମ୍ନାରେ ସେମିତି ହିଁ ପ୍ରେଜେଣ୍ଟ ହେବି। ଆଣ୍ଡ ଆପଣମାନେ ଯେମିତି ମତେ ଭଲ ପାଇବା ଦଉଛନ୍ତି, ସେମିତି ଅରିଜିନାଲ ଭଲ ପାଇବା ସେମିତି ଅଜାଡ଼ି ଚାଲନ୍ତୁ।
ପୁରା ଅରିଜିନାଲ, ଏଠି କିଛି ବି ମାନେ କୌଣସି ମିଶା ନାହିଁ କି କୌଣସି ଖାଦ୍ୟ ନାହିଁ, ପୁରା ଅରିଜିନାଲ ଭଲ ପାଇବା ଆପଣଙ୍କ ପ୍ରତି ଅଛି।
ଯେମିତି ଆପଣ ପୁରା ଓପନଲି ମାନେ ଆମ ପାଖରେ ଏତେ ଖୁସି ପହଞ୍ଚେଇ ପାରୁଛନ୍ତି, ମାନେ ଖୁସି ଦେବାଠୁ ବଡ କାମ ବୋଧେ ସଂସାରରେ କିଛି ନାହିଁ, କିଛି ପୁଣ୍ୟ କିଛି ନାହିଁ। ଆପଣଙ୍କୁ ହସେଇ ପାରୁଛନ୍ତି, ସେଇଟା ହଉଛି ବହୁତ ବଡ କଥା।
Thank you, thank you.
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଦେଖିଲେ ତ, ଆପଣ ଏତେ ଶୋ କରନ୍ତି, ଲାଇଭ୍ ଶୋରେ ହିଁ ଆପଣ ପାରନ୍ତି ଜାଣି ଦର୍ଶକ ଆପଣଙ୍କୁ କେତେ ଭଲ ପାଆନ୍ତି ପ୍ରଶଂସା ଶୁଣି ଆପଣ ହେଇଯାଆନ୍ତି ଲାଜରେ ପାଣି ପାଣି।
ଛି, ତମେ ବି ନା।
ତେବେ ଏଇଭଳିଆ ନଟଖଟ ଚାନ୍ଦିନୀଙ୍କୁ ଆଉ ଟିକେ ଦେଖିନେବା, କ'ଣ କହୁଛନ୍ତି? ଦେଖିବା। Here we go is another reel, yeah.
ଏ ଭଗବାନ!
ଏଇଟା କ'ଣ କୁହାଯାଇପାରେ ଯେ ଚାନ୍ଦିନୀ ଖାଲି ସଜ ହେବା ପାଇଁ ବାହା ହେବେ ଭଲ ପାଆନ୍ତି?
ହଁ।
ଆଁ?
ହଁ।
ତାହେଲେ ଏମିତି ହବ, ତାହେଲେ ମତେ ବି ଭଲ ଲାଗେ ଘୋଡ଼ାରେ ବସିବା ପାଇଁ, ମୁଁ ଘୋଡ଼ାରେ ବସିବା ପାଇଁ ବାହା ହେବି।
ଆଉ ମୁଁ ତା ପଛପଟେ ନିଆଁ ଲଗେଇଦେବି।
ତେବେ ଚାନ୍ଦିନୀ ଯେତେବେଳେ ଏକୁଟିଆ ରହନ୍ତି, କ'ଣ କରନ୍ତି ସବୁ ହରକତ?
ଏକୁଟିଆ ଭଗବାନ ଡାକନ୍ତୁ ମୁଁ କେବେ ଲାଇଫରେ ଏକୁଟିଆ ନ ରୁହେ।
ହଁ।
ଏକୁଟିଆ ରହିଲେ ମୁଁ ପୁରା 3-4 ବର୍ଷର ତଳ କଥା ଭାବି କାନ୍ଦେ। ଆଉ ନହେଲେ ଏତେ ଘର କାମ କରେ, ମାନେ ଘର ପୋଛୁଥାଏ, ଝାଡୁ କରୁଥାଏ, ଜିନିଷ ସଜାଡୁଥାଏ, ମୋର କାମ ସରେନି। ଆଣ୍ଡ ରାତିରେ କାମ ସାରିକି ଗାଧେଇଲା ପରେ ମୋର ଅବସ୍ଥା ଏମିତି ଯେ ପୁରା
ତେବେ ଚାନ୍ଦିନୀ କ'ଣ ରାଶିଫଳ ଦେଖେ ବିଶ୍ୱାସ କରନ୍ତି? ଏସବୁ ଦେଖିକି ବିଶ୍ୱାସ କରନ୍ତି ଯେ ଆମେ ସକାଳୁ ଏଇ ଡ୍ରେସ୍ ପିନ୍ଧିବା, ସେଇ ଡ୍ରେସ୍?
ନା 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 ନା, ବିଲକୁଲ ନାହିଁ, ବିଲକୁଲ ନାହିଁ। ମୁଁ ବାସ୍ତୁଶାସ୍ତ୍ର ମାନେ, ବାକି ଏଇ ସବୁ ଜିନିଷ ମାନେନି।
ତେବେ ଚାନ୍ଦିନୀ ଖାଇବା ପିଇବାରେ କିଛି ପାତର ଅନ୍ତର କରନ୍ତି? ଏଇଟା ଖାଇବନି, ଦେହ ବେଶୀ ମୋଟା ହେଇଯିବି, କି କମ୍ ଖାଇବି?
ଲାଗୁଛି ଦେହ ଦେଖିକି?
ନାଇଁ ନାଇଁ, ଖାତେ ପିତେ ଘରକା ଲାଗୁଛନ୍ତି। ତ କିଏ କହିଛି ଯେ ନାଇଁ, ଏମିତି ଏମିତି ବଡି ଥିଲେ ହିଁ ତୁ କମେଡି ଭଲ ଲାଗୁଛୁ, ବେଶୀ ସ୍ଲିମ୍ ହବନି?
ମୁଁ ବୁଝିଛି ଯେ ମତେ ବାଘର ଲାଞ୍ଜୁଡ଼ ହବା ଆବଶ୍ୟକତା ନାହିଁ। ମୁଁ ବିଲେଇର ମୁଣ୍ଡ ହେଇକି ଖୁସିରେ ଅଛି, ବହୁତ ଖୁସିରେ ଅଛି। ତ ଯୋଉ ମୁଁ କେବେ ଚେଷ୍ଟା କରିନି ମୋଟା ହେବି, ମୁଁ କେବେ ଚେଷ୍ଟା କରିନି ଝଡ଼ିବି। ମୁଁ ଏଇଥିରେ ହିଁ ମୋ ନିଜକୁ ବହୁତ ଭଲ ପାଏ।
କିନ୍ତୁ ଆଉ ଜଣେ ଚେଷ୍ଟା କରି ସଫଳ ହେଇଗଲେ, ତାଙ୍କ ଫୋନଟା ଲାଗିଯାଇଛି। ନମସ୍କାର, ଆପଣ ଦୟାକରି ଟିଭି ସାମ୍ନାରେ ରୁହନ୍ତୁ ନାହିଁ, ଟିଭି ଠାରୁ ଦୂରେଇ ରୁହନ୍ତୁ। ନମସ୍କାର।
ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ, ନମସ୍କାର, କିଏ କୋଉଠୁ?
ଭାଇ, ମୁଁ ସୁନୀଲ କହୁଛି ଭୁବନେଶ୍ୱରରୁ।
ଲୋକାଲ, ଲୋକାଲ ସୁନୀଲ।
ହଁ, ଲୋକାଲ। ମୋ ନାଁ ସୁନୀଲ ଭାଇ, ଶୁଭ ସକାଳ।
ଶୁଭ ସକାଳ, କେମିତି ଅଛନ୍ତି?
ଭାଇ, ଭଲ ଅଛି।
ଏ କଥା ହବ ଟିକେ ଚାନ୍ଦିନୀ, ଚାନ୍ଦିନୀ।
ହଁ, ହ୍ୟାଲୋ ଚାନ୍ଦିନୀ ଦିଦି, ଭଲ ଅଛନ୍ତି ତ?
Good morning.
ହଁ, ମର୍ଣ୍ଣିଂ। ଧନ, ଭାବି ଭାବି ତମ କଥା ଖରାପ ହେଇଗଲାଣି ମୋ ସ୍ୱାସ୍ଥ୍ୟ ଅବସ୍ଥା।
କଣ କହିଲ ଧମ ଧନ, ତମେ ସକାଳୁ ମୋର ପୁରା ବିଶ୍ୱାସ କର, ପୁରା ସକାଳ ବନେଇଦେଲ। ଆଉ ଧନ ସବୁ ଭଲ?
ହଁ, ଧନ ଭଲ ଅଛି, କିନ୍ତୁ ତମର ସେଇ ଯୋଉ ଜାଇ ଫୁଲ ଶୋଟା, ସେଟା ମତେ ବଢିଆ ଲାଗେ। ଯାହା କର।
କଣ କହୁଛ ଧନ?
ହଁ।
ଆଉ ଥରେ ଚିଠି ଲେଖ, ଆଉ ଥରେ ସିଜନ 4 ଷ୍ଟାର୍ଟ ହଉ।
ଜାଇ ଫୁଲ।
ତେବେ ବର୍ଷା ବାହାରେ ମୁଁ ଜାଣିନି ହଉଛି କି ନ ହଉଛି ବର୍ଷା, ତମେ ଆଗକୁ ଆଗକୁ ଧନ କଲେ ମତେ କାହିଁ ହଉଛି ଈର୍ଷା।
ଧନ, ଏଇଟା ଟେମ୍ପରାରୀ ଥିଲା।
ଓୟା। ତେବେ ଅନେକ ହ୍ୟାଲୋ, ଆଉ ଜଣେ ବୋଧେ ଚେଷ୍ଟା କରୁଛନ୍ତି, କଟି ଯାଉଛି। ନମସ୍କାର।
ନମସ୍କାର ସାର୍।
ନମସ୍କାର ଭାଇ, କିଏ କୋଉଠୁ?
ନିଆଳିରୁ ମାଧବ କହୁଥିଲି, ମାଧବ ମହାପାତ୍ର।
କେମିତି ଅଛନ୍ତି ଭାଇ?
ଭଲରେ ଅଛି ଆଜ୍ଞା। ଏ ଚାନ୍ଦିନୀ ମ୍ୟାଡାମ କଣ କେବେ ହେଲେ ନର୍ଭସ ହେଇଯାଏନାହାନ୍ତି? ସବୁବେଳେ ସ୍ମାର୍ଟ।
କଣ?
ଆପଣ କେବେ ନର୍ଭସ ହୁଅନ୍ତି ନା ସବୁବେଳେ ସ୍ମାର୍ଟ?
ନର୍ଭସ ମୁଁ କେବଳ ମିଛ କହିଲା ବେଳେ ହୁଏ, ଅଦରୱାଇଜ କେବେ ବି ନର୍ଭସ ହୁଏନି। ଆଉ ଭଗବାନଙ୍କୁ ଡାକେ, ମୁଁ ବହୁତ ଯେତେ ଚେଷ୍ଟା କରେ କମ ମିଛ କହିବା ପାଇଁ, ମତେ ଟିକେ ମିଛ ଭଲ ଲାଗେ।
ସବୁବେଳେ ତାଙ୍କର ହସଟା ହିଁ ଖାଲି ଭଲ ଲାଗେ, ବୁଝିଲେ?
ସେଇଥିପାଇଁ ପରା ମୋର ଲାଇଫର ଟ୍ୟାଗଲାଇନ୍ ହଉଛି, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ, ହସିଲେ ଆଜ୍ଞା ଟ୍ୟାକ୍ସ ପଡେନି।
ହଁ, ବଢିଆ। ବାह, ଏ ସୁନ୍ଦର କଥା। ଆପଣ ଆଉ ଜଣେ, ଆମର କଥାର ମୌକା ନାହିଁ, କାରଣ ସେପଟେ ଲାଗୁଛି ଫୋନର ଚୌକା। ନମସ୍କାର।
ନମସ୍କାର ଆଜ୍ଞା।
କିଏ କୋଉଠୁ?
ମୁଁ ଆଜ୍ଞା ଟାଟା ଜାମଶେଦପୁର କହୁଛି।
ଜାମଶେଦପୁରରୁ?
ଆଜ୍ଞା।
Steel city.
ଆଜ୍ଞା।
ଆଜ୍ଞା, ଆଉ ଲେଟ୍ କରନ୍ତୁନି, କାଳେ ଫୋନ କଟିଯିବ। ଆପଣ ଚାନ୍ଦିନୀ ସାଙ୍ଗେ କଥା ହୁଅନ୍ତୁ।
Iron city, iron city.
Iron city, ଆଚ୍ଛା।
ନମସ୍କାର।
ନମସ୍କାର ଆଜ୍ଞା।
ବଢିଆ ଅଛନ୍ତି?
ହଁ, ଭଲ ଅଛି। ଆପଣଙ୍କର ସବୁ ଯେତେ ଗୁଡା ପ୍ରୋଗ୍ରାମ ହୁଏ, ମୁଁ ଆଜ୍ଞା ସବୁ ଗୁଡା ଦେଖେ ଆପଣଙ୍କର।
ଧନ୍ୟବାଦ। ଖୁସି ହୁଅନ୍ତି?
ହଁ, ବହୁତ ଖୁସି ଅଛି। ଆପଣ ଯୋଉ କମେଡି କରନ୍ତି, କମେଡିଟା ବିଶେଷ କରି ମତେ ବହୁତ ଭଲ ଲାଗେ।
Thank you, thank you. ଏମିତି ବ୍ଲେସ୍ କରୁଥାନ୍ତୁ, ଏମିତି ମୁଁ ଆପଣଙ୍କ ଖୁସିର କାରଣ ବନୁଥାଏ।
ଆଜ୍ଞା।
ଆଉ ଜଣେ ଦର୍ଶକ ଆସିଲେଣି। ନମସ୍କାର।
ହ୍ୟାଲୋ।
ହ୍ୟାଲୋ, କିଏ କୋଉଠୁ?
ଆଜ୍ଞା ନମସ୍କାର।
ହଁ ଭାଇ, କିଏ କୋଉଠୁ?
ଛତିଶଗଡ଼ରୁ କହୁଛି ଆଜ୍ଞା, ଚନ୍ଦନ କୁମାର।
ଚନ୍ଦନ କୁମାର, କେମିତି ଅଛନ୍ତି?
ଭଲ ଆଜ୍ଞା।
ଆଚ୍ଛା, ଆପଣ ଡାଇରେକ୍ଟ ଫୋନରେ କଥା ହୁଅନ୍ତୁ, ଟିଭିରେ ଦେଖନ୍ତୁ ନାହିଁ ଭାଇ।
ହଁ, ଠିକ ଅଛି।
ଏ ନିଅନ୍ତୁ, କଥା ହୁଅନ୍ତୁ ଚାନ୍ଦିନୀ ସହିତ।
ଚନ୍ଦନ ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଆଜ୍ଞା।
ଆଉ ଏବେ ଘରେ ସବୁ କେମିତି ଅଛନ୍ତି?
ଘରେ ତ ସବୁ ପିଲାପିଲି ସବୁ ଭଲ ଅଛନ୍ତି।
ଭାଉଜ?
ମିସେସ୍ ବି ଭଲ, ଭାଉଜ ବି ଭଲ ଅଛନ୍ତି।
ଆଉ ଭାଉଜଙ୍କୁ ଟିକେ on camera I love you କହିଲେ।
ହଁ।
କଣ ନିଜ ସ୍ତ୍ରୀକୁ କହିବେ, ହସୁଛନ୍ତି?
ଭଲ ଅଛନ୍ତି ଆଜ୍ଞା।
କହୁନାହାନ୍ତି ଭାଉଜ I love you, ମାନେ ମୋ ଭାଉଜ, ଆପଣଙ୍କର ଯାହା ନାଁ ଥିବ।
ତା ନାଁ ହଉଛି ଗୀତାଞ୍ଜଳି।
ଗୀତାଞ୍ଜଳି, I love you ଟିକେ କହିଲେ।
ହଁ, ଗୀତାଞ୍ଜଳି, I love you.
ଆପଣ ଜାଣିଛନ୍ତି କେତେ ପୁଣ୍ୟ ଅର୍ଜନ କଲେ? ସ୍ତ୍ରୀକୁ I love କହିବା ପାଇଁ ବହୁତ ସାହସ ଦରକାର ନା କଣ ଶକ୍ତି ଦରକାର?
ହଁ, ପାଞ୍ଚ ଥର ଭାଇନା ଭାବିଲେ ତାପରେ କହିଲେ।
କହୁଛି ଆଜ୍ଞା, ଗୀତାଞ୍ଜଳି, I love you.
ଭାବିଲା ପରେ କହିଲେ। ଯା ହଉ, ହଉ ଭାଇ, ଧନ୍ୟବାଦ। ଆଜି ଭାଇଙ୍କର ସଣ୍ଡେ ହେଇଗଲା। ସ୍ତ୍ରୀକୁ ଯେହେତୁ I love କହିଛନ୍ତି, ଆଜି ସ୍ତ୍ରୀ କିଛି ଭଲ ଭଲ ଜିନିଷ କରିକି ଖୁଆଇବ, ଏଟା କଣ କମ୍ ବଡ଼ କଥା? ତେବେ ଚାନ୍ଦିନୀ ଅନେକ ସମୟରେ ଯେତେବେଳେ ବାହାରକୁ ସୁଟ୍ରେ ଯାଆନ୍ତି, ଚାନ୍ଦିନୀ ଷ୍ଟେଜ୍ ଶୋ ବି କରନ୍ତି। ଚାନ୍ଦିନୀ, ଆପଣ ଦେଖୁଛନ୍ତି ଚାନ୍ଦିନୀ ତ କେମିତି କରୁଛନ୍ତି। ତେବେ ଯିବା ଦିଲ ମାଙ୍ଗେ ମୋର। ଏବେ ନମ୍ବର 4, ତାଙ୍କର ଆକ୍ଟିଂ ତ କାଚ, ଦେଖିବା ତାଙ୍କର ଅଦ୍ଭୁତ ନାଚ। ଆପଣ ଏଥିରେ ସତରେ ପଡ଼ି ଆପଣ ସିରିୟସଲି ପଡ଼ିଲେ ଆଉ କାଜୁଆଲିଟି ଲାଗିଲା ନା ଏତେ ଚଳିଲା ସେଥିରେ?
ସତରେ ପଡିଛି। ନା, ମୋର ହାତ ଖଣ୍ଡେ ହେଇଗଲା। ମୋ ଭାଇ କହୁଛି ବଢିଆ ସର୍ଟଟା ଥିଲା। ମୁଁ କହିଲି ଆରେ ମୁଁ ସତରେ ପଡିଗଲି।
ମାନେ ଆପଣ ଏ ଚରିତ୍ରରେ ଏତେ ପଶିଗଲେ ଯେ ହାଡ଼ ଗୋଡ଼ ଭାଙ୍ଗି ପକେଇଲେ।
ନା ନା, ମୁଁ ଜାଣିନଥିଲି ସେଟା ସେ ଯୋଉ ଓହଳଟା ଛିଣ୍ଡିଯିବ ବୋଲି, କଅଁଳିଆ ଥିଲା।
ସେ ହୋଳର ଭାଗ୍ୟ। ହଉ, ଆମେ ଆଗକୁ ବଢିବା। ନମସ୍କାର।
Hello sir.
ହଁ, କିଏ କୋଉଠୁ କହୁଛନ୍ତି?
ମୁଁ ରାଉରକେଲାରୁ କହୁଥିଲି, ମୁଁ ଅଂଶୁମାନ ପାଣିଗ୍ରାହୀ।
ଅଂଶୁମାନ ପାଣିଗ୍ରାହୀ ରାଉରକେଲାରୁ।
ହ୍ୟାଲୋ ଅଂଶୁମାନ।
ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ୍।
କାହାର, ମୋର ନା ଦେବବାବୁଙ୍କର?
ମୁଁ ଆପଣ ଦି ଜଣ ଯାକର।
ନା, ଖାଲି ମୋର।
ବାଣ୍ଟିବାକୁ ଫ୍ୟାନ୍ ବାଣ୍ଟିବାକୁ ରାଜି ନୁହଁ।
ମୁଁ ଆପଣଙ୍କର ଜାଇଫୁଲର ସବୁ ଏପିସୋଡ ଦେଖୁଥିଲି।
ୱାଓ, thank you. କୋଉଟା ବେଶୀ ଭଲ ଲାଗେ, କୋଉ ପାର୍ଟଟା, ମାନେ ମାଉସୀ ମାନଙ୍କ ସହିତ ନା ଛୁଆ ମାନଙ୍କ ସହିତ ନା ମୋ ନିଜ ନାଚ?
ନା ନା, ସବୁ ମଜା ଲାଗେ।
ସବୁ ମଜା ଲାଗେ। ଠିକ ଅଛି, ଦିନେ କେବେ ରାଉରକେଲା ଯିବି ଆଉ ତମ ସହିତ ବି ମଜା କରିବି।
ଆସନ୍ତୁ କେବେ ଫର୍ଟିଲାଇଜର ଟାଉନସିପ।
ପକ୍କା ପକ୍କା ଯିବି।
ଆସିଲେ ଆସିବେ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତେବେ ଆଗକୁ ଜାରି ରହିବ ଏମିତି ଚାନ୍ଦିନୀଙ୍କ ସହିତ ପିରତି। ହେଲେ ବର୍ତ୍ତମାନ ସମୟ ହେଇଛି ଗୋଟେ ନେଇଯିବା
ଛୋଟ ବିରତି।
ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଥରେ ସଣ୍ଡେ ଫଣ୍ଡେକୁ। ସଣ୍ଡେ ତ ଅଲରେଡ଼ି ଫଣ୍ଡେ ହେଉଛି ଆଉ ମୋ ସହିତ ଅଛନ୍ତି, ମୁଁ ଆଉ କହିବା ଦରକାର ନାହିଁ, ଲୋକ ଜାଣିସାରିଲେଣି କିଏ ମୋ ସହିତ ଅଛନ୍ତି, ହାସ୍ୟମୟୀ ଲାସ୍ୟମୟୀ ଚାନ୍ଦିନୀ। ତେବେ ଚାନ୍ଦିନୀ, ଆକ୍ଚୁଆଲି ତମକୁ ନେଇ ବେଳେବେଳେ ମୋ ସହିତ ଜଣେ ସାଙ୍ଗେ ଝଗଡ଼ା ହେଇଯାଏ। ସେ ହେଉଛନ୍ତି ନନସେନ୍ସ ମଣି, ଆମର ଯେଉଁ ଇଡ଼ିୟଟ୍ ବକ୍ସ କରନ୍ତି। ସେ ବେଳେବେଳେ ମୁଁ ତାକୁ କହିବି ସେ ଟିକେ ଫୁଲେଇ ଆଉ ଟିକେ ମୋଟି ହେଇଗଲାଣି। ସେ କହିବ ନା ନା, ସେମିତି କହନା, ସେ ଯାହାହେଲେ ମୋ ଭଉଣୀଟା, ସେ ମୋର ଗେଲି ଭଉଣୀ, ସେମିତି କହନା। ତ ଏଇ ଯେଉଁ ଭାଇ ଭଉଣୀ ସମ୍ପର୍କ କେମିତି ମେଣ୍ଟେନ୍ ହୁଏ ଇଣ୍ଡଷ୍ଟ୍ରିରେ, ଅପରିଚିତ ଲୋକଙ୍କ ସହିତ କେମିତି?
ସେ ବିଲକୁଲ ମତେ ଭଉଣୀ ଭଳିଆ ଫିଲ୍ କରାଏନି।
ଭାଇ ମାନେ ଅତି ନିଜର ଭାବେ, ନିଜେ ଭଉଣୀ ଭାବେ ସେ?
ନାଇଁ।
ଆଚ୍ଛା।
ସେ କହିବ କି ମୁଁ ଯଦି ବାହା ନ ହେଇଥାନ୍ତି ତତେ ବାହା ହେଇଥାନ୍ତି।
ଆଚ୍ଛା, ତାମାନେ ତାଙ୍କ ଭିତରେ ଏମିତି ଲମ୍ପଟତା ଅଛି।
ଲମ୍ପଟ ତ କଣ ମୁଁ ଜାଣିନି। ବାକି ସେ ମୋର ବହୁତ ହି ଭଲ ସାଙ୍ଗଟା, ବହୁତ କ୍ଲୋଜ ସାଙ୍ଗଟା ମୋର, ଆଉ ଏତେ କ୍ଲୋଜ ଯେ ମୁଁ ତାକୁ ଯାହା କହେ ସେ ସେୟା କରେ।
ଆଚ୍ଛା, ତେବେ ଦେଖିବା ଏଥର ମଣିଷ ଦେଖାଲେ ମୁଁ କହିବି ଯେ ଚାନ୍ଦିନୀ କହିଛି।
ଆଉ ସେତେ ମିଛ କହେ। ଭାଉଜ ମାନେ ତାର ୱାଇଫ ଯିଏ ମୋ ସହିତ ଏତେ କ୍ଲୋଜ, ଅନ୍ୟ ଝିଅ ମାନଙ୍କ ପାଖରେ ଥାଇକି ମୋର ପୁରୁଣା ଫଟୋ ଦେଖେଇଦବ, ମୁଁ ଚାନ୍ଦିନୀ ପାଖରେ ଅଛି, ଭାଉଜ ଚୁପ୍, ଦେଖିଲା ବେଳକୁ ସେ ଅନ୍ୟ ଝିଅ ପାଖରେ ଥିବ।
ଆଚ୍ଛା, ଏତେ ଦୁଷ୍ଟ, ଭାରି ହୃଷ୍ଟପୁଷ୍ଟ।
କାରଣ ଭାଉଜ ଜାଣିଛନ୍ତି ମୋ ପାଖରେ ଥିଲେ ସେ ସେଫ୍। କିନ୍ତୁ ସେ ଅନ୍ୟ ଝିଅ ପାଖରେ ଥିବ, ମୋର ଗୋଟେ ପୁରୁଣା ଫଟୋ ରଖିକି ତାକୁ ଦେଖେଇଦବ, ଭାଉଜକୁ ଦେଖେଇଦବ।
ଦେଖିବା ଫୋନ ଲାଇନ କିଏ ଅଛନ୍ତି। ନମସ୍କାର।
ହ୍ୟାଲୋ।
ହ୍ୟାଲୋ, ନମସ୍କାର, କିଏ କୋଉଠୁ?
ନମସ୍କାର, ଶୁଭସ୍ମିତା କହୁଥିଲି କଟକ 42 ମୌଜାରୁ।
ସକାଳୁ ସକାଳୁ ସୁମଧୁର କଣ୍ଠ ମନକୁ କଲା ପୁଲକିତ।
ଆଜ୍ଞା, thank you.
ତା ସାଙ୍ଗେ ପୁଣି ହସ ଫ୍ରି। ଓହୋ।
ଦେବାବୁ, ମୁଁ ଏଠି ବସିଛି, ମୋ ଅଧିକା ଫ୍ଲର୍ଟ କରିବା କିଛି ଆବଶ୍ୟକତା ନାହିଁ।
ଟିକେ କଥା ହୁଅନ୍ତୁ ପ୍ଲିଜ ଚାନ୍ଦିନୀଙ୍କ ସହିତ।
ହ୍ୟାଲୋ।
ହ୍ୟାଲୋ ଦିଦି, ନମସ୍କାର।
ନମସ୍କାର, କେମିତି ଅଛ?
ବହୁତ ବଢିଆ ଅଛି ଦିଦି, ଆପଣ କେମିତି ଅଛନ୍ତି?
ମୁଁ ତ ସବୁବେଳେ ଯେମିତି ସେମିତି ଅଛି। ଆଉ ଘରେ ସବୁ ଭଲ?
ଆଜ୍ଞା, ଘରେ ସମସ୍ତେ ବହୁତ ଭଲ ଅଛନ୍ତି। ଆକ୍ଚୁଆଲି ଆପଣଙ୍କ ସହିତ ମୋର ଦେଖା ବି ହେଇଥିଲା, ଆପଣଙ୍କର ଗୋଟେ ସୁନ୍ଦର ପ୍ରିମିୟର ଶୋ ଥିଲା ଫୋର୍ ଇଡିୟଟ୍। ସେଠି ଆପଣଙ୍କ ସହିତ ଦେଖା ହେଇଥିଲା। ବଟ୍ ଆପଣଙ୍କ ସହିତ ମୁଁ ବହୁତ କମ ସମୟ ପାଇଁ କଥା ହେଇପାରିଥିଲି। ଆଜି ଏତେ ଦିନ ପରେ ବି ଆପଣଙ୍କ ସହିତ କଥା ହଉଛି ନା, ବହୁତ ଖୁସି ଲାଗୁଛି।
Thank you, thank you.
Actually ମତେ ଜଣା ବି ନଥିଲା ଆପଣ ଆସୁଛନ୍ତି ବୋଲି। ଆଜି ମୁଁ ଶୋଟା ଟିକେ ମିସ୍ କରିଦେଇଥିଲି। ମୋର ଜଣେ ଭାଇ ମତେ କଲ୍ କରିକି କହିଲେ କି ଚାନ୍ଦିନୀ ଦିଦି ଆସୁଛନ୍ତି, ସେ ମତେ କହିଲେ ଜଲ୍ଦି କଲ୍ କର ବୋଲି।
ଦେଖୁଛ, ମାନେ ଫୋନ କନେକ୍ଟେଡ।
ଆଚ୍ଛା, ସେ ନିଜେ ବି ଏବେ କଲ୍ କରିଥିଲେ, ଜଣେ କଲ୍ କରିଥିଲେ ସଂଗ୍ରାମ ଭାଇ। ସିଏ ହଉଛନ୍ତି ଆକ୍ଚୁଆଲି ମୋ ଭାଇ, ତ ସିଏ ମତେ କହିଲେ ଜଲ୍ଦି କଲ୍ କର ବୋଲି, ଆଉ ମୋର ଦିଥର ବି ଲାଗିଗଲା call.
Wow, love you, love you.
Love you too.
Thank you, thank you very much. ଏତେ ଭଲ ପାଇବା ଅଛି। ଦେଖିବା ଆଉ କିଏ ଅଛନ୍ତି ଫୋନ୍ ଲାଇନ୍। ନମସ୍କାର, କିଏ କୋଉଠୁ?
ହ୍ୟାଲୋ।
ହ୍ୟାଲୋ, କିଏ, କୋଉଠୁ?
ମୁଁ ରମେଶ ମଲ୍ଲିକ କହୁଛି ଜଗତସିଂହପୁରରୁ।
ରମେଶ ବାବୁ, ନିଅନ୍ତୁ, କଥା ହୁଅନ୍ତୁ ଚାନ୍ଦିନୀଙ୍କ ସହିତ।
ପ୍ରଣାମ ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, ବହୁତ ଧନ୍ୟବାଦ। ଆପଣ ତ ମୋ ଝିଅ ବୟସର।
ଆଜ୍ଞା।
ମୁଁ ବହୁତ ଭଲ ପାଏ ତୁମକୁ। ମୋ ଜଗତସିଂହପୁର ବି ମୋ ଘର।
ଆଜ୍ଞା।
ଆଉ କଣ କହିବି, ପ୍ରଶଂସାର କିଛି ଅନ୍ତ ନାହିଁ।
ଆଜ୍ଞା।
ଚାରୋଟି ଝିଅଙ୍କର ବାପ ମୁଁ।
ଆଜ୍ଞା।
ମତେ ଭଲ ଲାଗେ ତୁମର ପ୍ରତ୍ୟେକ ଅଭିନୟ, କଥାବାର୍ତ୍ତା, ତୁମର ଚାଲିଚଳନ। ବାସ୍ତବରେ ତମ ପାଇଁ ମୁଁ ଗର୍ବିତ, ଏଇଭଳିଆ ଗୋଟେ ଝିଅଟେ ପାଇ ଯେ ଏମିତି ଶହ ଶହ ଝିଅ ଜନ୍ମ ନିଅନ୍ତୁ ଆମ ଓଡିଶାରେ, ଜଗତସିଂହପୁରର ନାଁ ତମେ ରଖିପାରୁଛ, ସେଥିପାଇଁ ମୁଁ ଗର୍ବିତ।
Thank you. Thank you. Thank you ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତେବେ ଏମାନେ ପରିପକ୍ୱ ଫ୍ୟାନ୍, ଏମାନେ ଗୁରୁଜନ ଆଶୀର୍ବାଦ ଦିଅନ୍ତି, ପରିବେଶ ହେଇଯାଏ ଭାବ ବିହଳ, ଆଖି ହେଇଯାଏ ଚଳଚଳ। ମୁଁ ଦେଖିପାରୁଛି ଚାନ୍ଦିନୀ। ତେବେ ଯାହା ହଉ, ଗୋଟେ କଳାକାର ଭିତରେ ସବୁବେଳେ ଭାବ ବିହଳ ଥାଏ। ସବୁ ଲୋକ ଜାଣନ୍ତି ଆମେ ହସନ୍ତି, ହସ ଖୁସି କରାଯାଏ, କିନ୍ତୁ ବେଳେବେଳେ ଆମେ ଇମୋସନ୍ ମଧ୍ୟ ହେଇଯାଆନ୍ତି।
ସବୁ ଆର୍ଟିଷ୍ଟ ଗୁଡା ବହୁତ ଇମୋସନାଲ।
ଇମୋସନ୍, କିନ୍ତୁ କ୍ଷମା କରିବ ଚାନ୍ଦିନୀ, ଏଇ ଶୋର ଫର୍ମାଟ ହଉଛି fun, fun, always keep fun, come on.
କଣ ହେଲା? ତାହେଲେ କଣ କହୁଛନ୍ତି, ମୁଁ ଆପଣ ମାନଙ୍କ ପାଖ, ମାନେ ସରି, ଆପଣଙ୍କ ପାଖକୁ ଯାଇ କୁତୁ କୁତୁ କରିବି?
ମୁଁ ଇମୋସନାଲ ହେଇଛି ତ। ଓକେ, ତେବେ ଚାନ୍ଦିନୀ, ଏବେ ଆପଣଙ୍କ ବାଥରୁମକୁ ଯିବା। ମାନେ I mean to ସେ, ମାନେ ଆପଣ ନାଇଁ, ଆପଣ ଯେତେବେଳେ ବାଥରୁମରେ ଥାନ୍ତି, ଏକୁଟିଆ ଥାନ୍ତି।
ମାନେ କଣ? ମାନେ କଣ?
ମାନେ ମୁଁ କହିବାର ତ
ମାନେ ଆଉ କୋଉଠି କିଛି ମିଳିଲାନି, ବାଥରୁମ?
ନାଇଁ, ଏମିତି ଆମେ ଡ୍ରଇଂ ରୁମ୍ ସବୁ ନାଇଁ, ମୋ କହିବାର ତ ଆପଣ ବାଥରୁମରେ ଅଛନ୍ତି ଏକୁଟିଆ।
ଆପଣଙ୍କର ଖରାପ ନଜର ଅଛି କି? ହଁ।
ଡୋର ବନ୍ଦ ଅଛି।
ବାଥରୁମରେ ଥିଲେ ଡୋର ହିଁ ବନ୍ଦ ଥିବ।
ନିଶ୍ଚୟ ପାଣି ପଡୁଛି, ହଠାତ୍ ଗୋଟେ କକରୋଚ ଆସିଲେ ଆପଣ ରିଆକ୍ସନ କଣ ହୁଏ?
କିଛି ନାହିଁ, ମୁଁ ସେ ତାର ବାଟରେ ଯାଉଥାଏ। ଅଦରୱାଇଜ ଯଦି ମତେ ଲାଗେ ସେ ଉଡ଼ିବା ଷ୍ଟାର୍ଟ କଲା, ମତେ ବହୁତ ଇରିଟେଟ୍ ହୁଏ, ଧରିକି ବାହାରକୁ ଫୋପାଡ଼ି ଦିଏ।
ୱାହ, ମାରତାଳି! What a brave girl!
ମୁଁ କହିଦଉଛି, ମୁଁ କାହାକୁ ଲାଇଫରେ ଡରେନି, ସାପ, ବେଙ୍ଗ, ଏକ୍ସଟ୍ରା ଏକ୍ସଟ୍ରା କାହାକୁ ଡରେନି। କେବଳ ଡରେ ମଦୁଆ ମାନଙ୍କୁ ଡରେ, ବହୁତ ଡରେ।
ବହୁତ ଡରେ?
ହଁ।
ମାନେ କାହିଁକି ଡରନ୍ତି ଆପଣ? ସେ ସବୁ ମଦ ସାରି ଦିଅନ୍ତି ବୋଲି, ସିଏ ଆପଣଙ୍କୁ ଦିଅନ୍ତିନି ବୋଲି, ନା ମଦ ପିଇ କିଛି ନୁଙ୍ଗୁରାମି କରନ୍ତି?
ନା, ମୁଁ ବହୁତ ଲୋକଙ୍କୁ ଦେଖିଛି, ମାନେ ଫ୍ୟାମିଲି କଳି ମଦରେ ଏତେ ହିଂସ୍ର ହେଇଯାଇଛି, ମୋ ଆଖି ଆଗରେ ଦେଖିଛି। ତ ସେଇ ସବୁ ଜିନିଷକୁ ନେଇକି ମୁଁ ବହୁତ ଡରେ ଆଣ୍ଡ ମୁଁ ଚାହେଁନି କୌଣସି ଲୋକ ମଦ ମନା ତ କରିପାରିବିନି ମୁଁ ଜବରଦସ୍ତି, ବାକି ପିଅ, ଏମିତି ପିଅନି ଯେ ତମେ କାହାକୁ ହାର୍ମ କରୁଛ।
ଠିକ ଅଛି, ଆମେ ଆଶା କରିବା ଯେମିତି ଆପଣଙ୍କର ସ୍ୱାମୀ ମଦୁଆ ହେବାର ନ ଚାଉ ଚାନ୍ସ। ବର୍ତ୍ତମାନ ଦେଖିଦେବା ହଉଛି ଷ୍ଟେଜ ପରଫର୍ମାନ୍ସ। Control, control. ତେବେ ଦେଖିଲେ ତ, ଖାଲି ଚୁଲବୁଲି ଚାନ୍ଦିନୀ ଖାଲି ଗୁଲୁଗୁଲୁ ହସାନ୍ତିନି, ଏମିତି ଇମୋସନ ଦେଇପାରନ୍ତି। ବର୍ତ୍ତମାନ ଦେଖିବା କିଏ ଫୋନ ଲାଇନରେ। ନମସ୍କାର।
ନମସ୍କାର।
କିଏ, କୋଉଠୁ?
ମୁଁ ରଶ୍ମିକାନ୍ତ କହୁଛି ଜୟପୁରରୁ।
ଆଚ୍ଛା ଭାଇ, ଏତେ ଦୂରରୁ ଫୋନ କରିଛନ୍ତି।
ଲାଗିଲା ଏବେ 15 ମିନିଟ୍ ପରେ।
ଯାହା ହଉ, ଭଲ ଭଲ। ନିଅନ୍ତୁ, ଚାନ୍ଦିନୀ ସାଙ୍ଗେ କଥା ହେଇଯାଆନ୍ତୁ ଟିକେ।
ପ୍ରଣାମ, ଗୁଡ୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଭଲ ଅଛି, ଆପଣ?
ଆପଣମାନଙ୍କ ଦୟାରୁ।
ଆପଣଙ୍କର ଭଲ ଲାଗେ ଯୋଉ ଫୋନ ନମ୍ବର ମାଗନ୍ତିନି କି ଓଡିଆରେ?
ସରି?
ଯୋଉ ଓଡିଆରେ ଲୋକମାନଙ୍କୁ ଫୋନ ନମ୍ବର କହିଲେ ଓଡିଆରେ କୁହ ବୋଲି।
ଆଚ୍ଛା, ତ ଆପଣ ଟିକେ କହୁନାହାନ୍ତି, ପ୍ଲିଜ ପ୍ଲିଜ ପ୍ଲିଜ, ଥରେ।
ମୋର ହେଲା 97331।
973 1, ସେମିତି ହବନି।
ଆଉ?
ପୁରା କହିବାକୁ ପଡିବ।
97111।
ଖାତାରେ ଲେଖି ଦେଇଛନ୍ତି ବୋଧେ।
ନାଇଁ, ଖାତା
ହଁ, ତାପରେ?
61945।
ଆଚ୍ଛା, ଏପାଲଭ କୁମୁ ତୁମକୁ ଟିକେ ଓଲଟେଇକି କହିଲେ।
ନା, ସେଗୁଡା ହବନି।
ଆରେ ସିମ୍ପଲ କଥାଟେ, ଏଟା ଆମର ରାଷ୍ଟ୍ରୀୟ କଣ ମର୍ଯ୍ୟାଦା ପାଇଛି ସେଇ ୱାର୍ଡଟା, ଆପଣ କହିପାରିବେ।
କଣଟା?
ଏପାଲଭ କୁମୁ ତୁମକୁ ଓଲଟେଇକି କୁହନ୍ତୁ।
ହଁ, ବୁଝିଗଲି।
ମୁଁ ଆପଣଙ୍କୁ କହିନି, ଆପଣଙ୍କୁ କହିଲି ମତେ କହିବାକୁ। ଆଚ୍ଛା ଦେବାବୁ, ଟିକେ ଏପାଲଭ କୁମୁ ତୁମକୁ ଓଲଟେଇକି କହିଲେ।
ଆକ୍ଚୁଆଲି କଥା କ'ଣ କି, ମୁଁ ସିନା ଶୋର ଆଙ୍କର, ମୋତେ କହିବାକୁ ଚାନ୍ସ ନାହିଁ, କାରଣ ଫୋନ୍ ପରେ ଫୋନ୍ ସେପଟେ। ହ୍ୟାଲୋ, ହାଏ, ନମସ୍କାର।
ବେଣୁଗୋପାଳ ଦୋରା କହୁଛି ସାର୍।
ଭାଇ, ଆଉ ଟିକେ ଜୋରରେ କୁହନ୍ତୁ, ଲାଉଡ କୁହନ୍ତୁ, ଟିଭି ଆଗରୁ ଉଠି ଯାଆନ୍ତୁ ଭାଇ।
କେ ବେଣୁଗୋପାଳ ଦୋରା।
ହଁ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ଆଙ୍କୁଶପୁରରୁ କହୁଛି।
ଆଚ୍ଛା।
ନମସ୍କାର।
ଆଜ୍ଞା, ପ୍ରଣାମ।
ପ୍ରଣାମ, ପ୍ରଣାମ।
କେମିତି ଅଛନ୍ତି?
ଭଲ ଅଛି।
ଘରେ ସବୁ ଭଲ ନା?
ହଁ, ଭଲ ଅଛି।
ମାତ୍ର ଆମର ସେପଟୁ କିଏ ଏକା ଫୋନ କଲେ ମତେ ବେଶୀ ସରଦା ଲାଗୁଛି।
କି ଆପଣ ଗଞ୍ଜାମ ଜିଲ୍ଲା?
ହଁ ହେ।
ପିଓର ହେ।
ହଁ, କୋଉ ଗାଁ?
ନାଇଁ ବା, ଏମିତି ଏମିତି ଝିଅ ହେଇଛି ସେପଟେ।
ଡିମ୍ବିରିଆ ହେ, ତାଙ୍କର ତାଙ୍କର ଡିମ୍ବିରିଆ ଗାଁ, ପୋଲସରା ପାଖରେ ଡିମ୍ବିରିଆ ହେ।
ନାଇଁ।
ଗୋଟେ ଭଲ ଭଲ ପୁଅ, ହ୍ୟାଲୋ ଭାଇ, ନା ଗୋଟେ ଭଲ ପୁଅ ଥିଲେ ତାଙ୍କ ପାଇଁ ଦେଖ ହେ।
ଭଲ।
ଭଲ ପୁଅଟେ ଥିଲେ ଦେଖନ୍ତୁ, ବର କ୍ୟାଣ୍ଡିଡେଟ୍।
ଓ, ଗଞ୍ଜାମ ଜିଲ୍ଲାରେ ବହୁତ ଭଲ ପୁଅ ଅଛନ୍ତି।
ହେଲେ ଟିକେ
ମତେ ପସନ୍ଦ କରିବାର ଅଛି ନା, ଆଉ ତାଙ୍କେ ଭଲ ଅଣ୍ଡ୍ରା ଥିଲେ କିଛି ଜଣା ନାହିଁ, ମତେ ହେଲେ ପସନ୍ଦ କରିବାର ଅଛି।
ତେବେ ଦେଖିବା।
ହେଲେ ଯେ ଆପଣ ହେଲେ ପସନ୍ଦ କରିବାର ଅଛି ନା ଆଉ।
ସତେ କି ବାବା?
ଚାରୁପାଣି ଖାଇବ, ଟିକେ ସୁଖ ଲାଗିବନି କି? ଆଉ ଭଲ ପାଇବନି ତମେ?
ସେପଟେ ଚାରୁପାଣି ନାହିଁ ଗୋ।
ତେବେ ୟା ସାର୍ ଆଉ ଥରେ ଆଉ ଜଣେ ଦର୍ଶକ ଲାଗିଲେଣି। ନମସ୍କାର, କିଏ କୋଉଠୁ?
ହ୍ୟାଲୋ, ମୁଁ ବନ୍ଦନା କହୁଛି, ବାଲେଶ୍ୱରରୁ କହୁଛି।
ବନ୍ଦନା, ଆହା ହା, ବନ୍ଦନା ମ୍ୟାଡାମ କେମିତି ଅଛନ୍ତି?
ବହୁତ ଭଲ ଅଛି।
ନିଅନ୍ତୁ, କଥା ହେଇଯାଆନ୍ତୁ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର ମ୍ୟାଡାମ।
Love you. କଣ ମା ହସିଦେଲେ? କଣ ଲଭ୍ you କହିଲି, ଭଲ ଲାଗିଲାନି?
ନା, ବହୁତ ଭଲ ଲାଗିଲା।
ଆଉ ଟିକେ କହିଥାନ୍ତେ ନା।
ମୋ ସାନ ପୁଅ ଏଇଠି ମୋ ପାଖରେ ବସିଛି, ସେ କହୁଛି ଫୋନ ଲଗା, ଆମେ କଥା ହବୁ।
କିଏ କିଏ?
ମୋ ସାନ ପୁଅ।
ଆଚ୍ଛା, ସାନ ପୁଅ।
ହଁ।
ଆଚ୍ଛା, ତାଙ୍କୁ ବି ଲଭ୍ you. ଆଉ ଭାଇନା କଣ କରନ୍ତି?
ଭାଇନା ବାହାରେ ରହନ୍ତି।
ବାହାରେ। ଆଉ ତମର ଗୁଲୁ ଗୁଲୁ ବାଲା ବାହାଘର ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଆମର ଆରେଞ୍ଜ ମ୍ୟାରେଜ।
ଏହି ଗୁଲୁ ଗୁଲୁ ହେଇପାରିଲାନି ଜୀବନରେ?
ନାଇଁ।
ଏଇ ଦେବବାବୁ ଭଳିଆ ପଡିଲେ ଆପଣ ଆଉ।
ଧନ୍ୟବାଦ ବନ୍ଦନା ମ୍ୟାଡାମ, ବନ୍ଦନା। ତେବେ ଆମର ଯେତେବେଳେ ସକାଳ ହେଇଯାଏ, ସକାଳ କେତେବେଳେ ହୁଏ ଚାନ୍ଦିନୀଙ୍କର? ଭୋର 4ଟା ନା ରାତ 7ଟା, 8ଟା, 9ଟା, 10ଟା?
କାମ ଯଦି ନଥିବ, କାମ ସେଟା ବହୁତ ଭାଗ୍ୟର କଥା।
ହଁ।
ମାସରେ ଥରେ ଦିଥର ଏମିତି ମୋ ଭାଗ୍ୟରେ ପଡେ। ସେଦିନ ମୁଁ ପୁରା ଶୁଏ ଶୁଏ ଯେ ଉଠିଲା ପରେ ଘରର ଚାକରାଣୀ। କିନ୍ତୁ ସବୁଦିନ ସେଇ 4:15, 4:30, 5ଟା।
ତେବେ ସେଲିବ୍ରିଟି ମାନେ ଟିକେ ଅଲଗା ପ୍ରକାର ଷ୍ଟାଇଲରେ କରନ୍ତି ନିଶ୍ଚୟ। ତେବେ ଚାନ୍ଦିନୀ ମଧ୍ୟ ସେମିତି ସବୁ ଜିନିଷ ଅଲଗା ପସନ୍ଦ କରନ୍ତି। ଯେମିତି ଆସନ୍ତୁ ଟିକେ ପକେଇବା ଧ୍ୟାନ, ଚାନ୍ଦିନୀ କେମିତି ଖାଆନ୍ତି ପାନ। ହେ।
ଦେବବାବୁ, ଏଇଟା କଣ? ମାନେ ଆପଣ କୋଉଠି କିଛି ଛାଡୁନାହାନ୍ତି।
Anything impossible in Sunday funday, baby. Yeah.
ଭାଗ୍ୟ ଭଲ ମୁଁ କୋଉଠି କୋଉ ପୁଅ ସହିତ ଡେଟ୍ରେ ଯାଇନି, ନହେଲେ ତାକୁ ବି ଆଣିକି ଟେଲିକାଷ୍ଟ କରିଦେଇଥାନ୍ତେ।
ଆଚ୍ଛା, ପ୍ରମାଣ କଣ ଅଛି ଆପଣଙ୍କ ସହ ଯାଇନାହାନ୍ତି ବୋଲି?
ପ୍ରମାଣ କଣ ଅଛି ମତେ ଦେଖାନ୍ତୁ। ଏଇଥିରେ ମୁଁ ତ ଗ୍ୟାରେଣ୍ଟି ମାରି କହିବି।
ଓକେ, ତ ଆମେ ମଧ୍ୟ ଚାହିଁବା ଯେ ଚାନ୍ଦିନୀକୁ ଅନେକ ଲୋକ ସ୍ୱପ୍ନରେ ଦେଖନ୍ତି ଯେ ଚାନ୍ଦିନୀ ଭଳିଆ କନ୍ୟାଟେ ପାଆନ୍ତି।
ନା ନା ନା, ଏଇଟା ବେକାର କଥା, ଏଇଟା ଅଧିକା ହେଇଗଲା।
ଚାନ୍ଦିନୀ କେବେ ସ୍ୱପ୍ନ ଦେଖନ୍ତି? ସ୍ୱପ୍ନ ରାଜକୁମାର କେମିତି ହବ, କେମିତି ହେଇଥିବ, ଲମ୍ବା ଚଉଡ଼ା ବରୁଣ ଧାୱନ ଭଳିଆ କି ଶାହରୁଖ ଖାନ ଭଳିଆ କି ପୁଷ୍ପକ ଭଳିଆ, ମାନେ I mean କେମିତି ଓହୋ, କେମିତି ହେଇଥିବ ଚାନ୍ଦ?
ବରଟା ଛୁଆଳିଆ ହେଇଥାଉ, ତାର ଲାଇଫରୁ ଛୁଆଳିଆ ନ ଯାଇଥାଉ।
ମୋ ଭଳିଆ?
ନାଇଁ।
ଆଚ୍ଛା।
ଆପଣ ବହୁତ ବଡ।
ଦୁଷ୍ଟ। ଆଚ୍ଛା, ଆଉ ଜଣେ ଆମେ ସେ ଯୋଡ଼ିଲେଣି, ଦେଖିବା ସିଏ କ'ଣ ମାନେ ଛୁଆ କି ବଡ଼। ନମସ୍କାର।
ନମସ୍କାର।
ନା ନା, କିଏ କୋଉଠୁ?
ଲିଜା କହୁଛି, କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ ଲିଜା। ଲିଜା, ଆପଣଙ୍କର କଣ୍ଠ ପୁରା ଭିଜା ଭିଜା। ଓହୋ ହୋ।
ରିଏଲି?
ହଁ, ରିଏଲି। ଆପଣ ତା ସହିତ ପୁଣି ଆପଣଙ୍କର ଯୋଉ ହସ ମନ କହୁଛି ପ୍ରଭାବିତ, ହୃଦୟ ହେଲା ପୁଲକିତ। ଆରେ ହେ, ସରି, ମୁଁ ଭୁଲି ଯାଉଛି ଯେ ମୁଁ ସେ ଚାନ୍ଦିନୀ ଅଛି। ଚାନ୍ଦିନୀ, ସରି, ପ୍ଲିଜ ପ୍ଲିଜ, ନିଅନ୍ତୁ। ନିଅନ୍ତୁ।
ଆରେ ଲିଜା, ତମେ ଦି ଜଣ ଏମିତି କଥା ହେଲା, ମତେ ଲାଗିଲା ପୁରୁଣା ବନ୍ଧୁ। ମୁଁ ଏଇଠି ପୁରା ବସିଛି, ଦି ଜଣଙ୍କର ସେଟିଂ କରେଇବି ଲାଷ୍ଟକୁ।
ନାଇଁ ମ୍ୟାମ୍, ମୁଁ ଆପଣଙ୍କୁ କଣ କହିବି, ବହୁତ ଦିନରୁ ଆପଣଙ୍କ ଶୋ ଦେଖେ, ବହୁତ ହି ବଢିଆ ଲାଗେ। ମୁଁ ଆପଣଙ୍କ ସହିତ କଥା ହେବି କି ମାନେ ଏଇଠି ଟୋଟାଲି ମୁଁ ବିଲିଭ ହିଁ କରିନଥିଲି କେବେ ଲାଇଫରେ ଆପଣଙ୍କ ସହିତ ଦେଖା ହେବି କି କଥା ହେବି।
ଆସ ଆସ ଟିକେ ମୁଁ ତମକୁ ଛୁଇଁକି ବିଲିଭ କରଉଛି।
କଥା ତ ହେଇଗଲି ନା, ଦେଖା ତ ଆଗକୁ ଅଛି।
ଟିଭି ସାମ୍ନାକୁ ପଳେଇ ଆସ।
କେମିତି ଅଛନ୍ତି?
ବହୁତ ହି ବଢିଆ ଅଛି, ତମେ କେମିତି ଅଛ?
ମୁଁ ବହୁତ ହି ବଢିଆ ଅଛି।
ଆଉ ତମ ଗୁଲୁ ଗୁଲୁ?
ଗୁଲୁ ଗୁଲୁ କେହି ନାହାନ୍ତି।
ମିଛ ଅଛି, ଏଇ ବୟସରେ ଗୁଲୁ ଗୁଲୁ ପଟେଇ ପାରୁନ, କି ଅବସ୍ଥା କହିଲ?
ମଇଦାନ ସାଫ।
ତମେ ମୋରି ଅବସ୍ଥା ହବ।
ନାଇଁ, ମୁଁ ତମରି ସହିତ ରହିବି।
ମୋର ସହିତ ରହିବ?
ହଁ।
ସେଇଟା ତାର କାରଣ ଦେବବାବୁ ନୁହନ୍ତି ତ?
ନାଇଁ, ସେମିତି କିଛି ନାହିଁ। ତାର କାରଣ ହଉଛି ଆପଣଙ୍କର କେହି ଗୁଲୁଗୁଲୁ ନାହାନ୍ତି କି ମୋର କେହି ଗୁଲୁଗୁଲୁ ନାହାନ୍ତି, ସେଇଥିପାଇଁ।
ତେବେ କିଛି ଅସୁବିଧା ନାହିଁ, ଆମ ସରକାର ମଧ୍ୟ ପରମିଶନ ଦେଇଛନ୍ତି, ଝିଅ ଝିଅ ମିଶିକି ରହିପାରିବେ, ଟେନସନ ନାହିଁ।
ଆପଣ ଅଲଗା ଆଡକୁ ଯାଆନ୍ତୁନି ପ୍ଲିଜ।
ନାଇଁ, ମୁଁ କହୁଛି, ମୁଁ ମୋର ଭାବ ପ୍ରକଟ କଲି। ୟା ସହିତ ଆଉ ଜଣେ ଦର୍ଶକ ଯୋଡ଼ିଛି। ନମସ୍କାର, ନମସ୍କାର।
ହ୍ୟାଲୋ।
ଆପଣ ଡାଇରେକ୍ଟ କଥା ହେଇଯାଆନ୍ତୁ।
ନମସ୍କାର।
ହଁ, କିଏ କୋଉଠୁ, ପରିଚୟ?
ଖୋର୍ଦ୍ଧା ବଇଞ୍ଚର ସମୀର କହୁଛି।
ଖୋର୍ଦ୍ଧା ପାଇକ ପୁଅ, ନିଅନ୍ତୁ, କଥା ହୁଅନ୍ତୁ।
ମାନେ ମୁଁ ବୁଝିପାରୁନି। ହାଏ ସମୀର, ଝିଅ ଯଦି ଫୋନ କରୁଛନ୍ତି ନିଜେ 2 ଘଣ୍ଟା ଗପି ଦଉଛନ୍ତି, ଯଦି କିଏ ପୁଅ ଫୋନ କଲେ ନିଅନ୍ତୁ କଥା ହୁଅନ୍ତୁ।
Line clear, non fear.
Hello Chandni ଦି।
ଆହା।
ଦିଦି।
ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଧନ, ମତେ ଯେମିତି ଦେଖୁଛ ମୁଁ ସେମିତି ଅଛି। ବାକି ଫାର୍ଷ୍ଟ ତମେ କୁହ, ତମେ କେମିତି ଅଛ?
ମୁଁ ଭଲ ଅଛି।
ଆଉ ସେଇ ଯୋଉ ଝିଅ?
ଝିଅ?
ସେଇ।
କୋଉ
ଲା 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 ସେଇ।
ଓହୋ, ନାଇଁ, ମୋର ସେମିତି କିଛି ନାହିଁ।
ଓହୋ କହିଲ ନାଇଁ, ପଜ ଦେଇକି ମାନେ ଭିତରେ ଗୋଟେ କିଏ ଅଛି ଆଉ।
ଓହୋ ଭାଇ, ଘରେ ଟିଭି ଦେଖୁଥିବେ ନା ଘରେ, ତେଣୁ।
ନାଇଁ, କେହି ନାଇଁ। ହଁ, ଠିକ ଅଛି, ରେଡି ରେଡି। ହଉ, ମୁଁ ଭଗବାନଙ୍କୁ ଡାକିବି, ତମକୁ ସେ ମିଳିଯାଉ।
ଆଜ୍ଞା।
ଆଜ୍ଞା?
ଆପଣ ଥରେ ଆସିଥିଲେ ଆମ ଗାଁକୁ ସୁଟିଂ ପାଇଁ ଯାଇଫୁଲର।
ଆଚ୍ଛା, ଆଉ ଥରେ ଯିବି ତମ ବାହାଘରକୁ।
ହଁ, ଆସିବେ ନିଶ୍ଚିତ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତେବେ ଯେଉଁଭଳି ଭାବରେ ସେ କହୁଥିଲେ ଯେ ମିଶିକି ରହିଯିବେ ସାଙ୍ଗରେ, ଏଇଟା କ'ଣ ସମ୍ଭବ? କ'ଣ ଘର ହେଇପାରିବ ହେଭେନ୍? ଦେଖିବା ନମ୍ବର 7।
ଏମିତି ହେଇପାରିବନି।
କାହିଁକି ହେଇପାରିବନି?
ଆରେ ୟାର, କୁଛ ବି।
Anything possible in Sunday funday baby yeah. ତେବେ ଏମିତି କିଛି ଧାରଣା ଅଛି କି ଏମିତି ଆଇ ସହିତ ମିଶି ରହିବେ, ଟିକେ ପାକଳ ବୁଢ଼ା ଦେଖିକି ବାହା ହେବେ?
ଭଲ ନା, ସେ ମୋର ଯୁବା ବୟସକୁ ତାର ଯିବା ବୟସ ପଳେଇବ, ବହୁତ ପ୍ରପର୍ଟି ମୋ ନାଁରେ, ତାପରେ ମୁଁ ଆପଣଙ୍କୁ ବାହା ହେଇଯିବି ଆଉ।
ଯୁବା ବୟସକୁ ଯିବା ବୟସ ସିଏ ପଳେଇବ, ତାପରେ ସବୁ ପ୍ରପର୍ଟି ହାତେଇବାରେ ଚାନ୍ଦିନୀ ମନ ବଳେଇବ।
ତାପରେ ଆପଣଙ୍କ ପ୍ରପର୍ଟି ପାଳି।
ପାଳି ଦେ, ମାର ତାଳି ଦେ ତେରିକି।
ମାନେ ବୁଝିପାରୁଛନ୍ତି ତ? ତାପରେ ଆପଣ ବି ଯିବେ, ପୁଣି ମୁଁ ରହିଯିବି।
ହୋ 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 ହୋ। ତେବେ ଏମିତି ଯିବା ଆସିବା ସଂସାରରେ ଲାଗି ରହିଥିବ। ତେବେ 5 ବର୍ଷ ପରେ, ଯେମିତି ଆମେ 12 ବର୍ଷରେ ଭେଟିଲେ, 5 ବର୍ଷ ପରେ ମୁଁ ଚାନ୍ଦିନୀ କୋଉଠି ଦେଖୁଥିବି? କ'ଣ କାହା ସହିତ ଥିବେ ନା ଏମିତି ଖେଳଉଥିବେ ନା ଏମିତି ସିଙ୍ଗଲ ଥିବେ? ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି ଚାନ୍ଦିନୀଙ୍କର?
I wish କି ମୁଁ ଗୋଟେ ଭଲ ପ୍ରଡ୍ୟୁସର ହେଇଯାଇଥିବି।
ଯଦି ପ୍ରଡ୍ୟୁସର ହୁଅନ୍ତି, ଆପଣ ହିରୋଇନ ହେବେ ନା ଆଉ କାହାକୁ ହିରୋଇନ ନେବେ?
ଆଉ କାହାକୁ ହିରୋଇନ।
ହିରୋ କାହାକୁ ନେବେ?
ମୋର ଷ୍ଟୋରିକୁ ଯିଏ ସୁଟ୍ କରୁଥିବ।
ଚାନ୍ସ ନାହିଁ ଏପଟେ। ଓକେ, ତେବେ ହେଇପାରେ ଆପଣଙ୍କ ଧରମ ଭାଇ ମଣି ବି ହେଇପାରେ ହିରୋ। ତେବେ ଆମେ ଆଶା କରୁଛୁ ଯେ ଆପଣ ଆପଣଙ୍କ ଜୀବନ ଚଲା ପଥରେ ଅନେକ କିଛି ସଫଳତା ପାଆନ୍ତୁ। ଆଗକୁ ଦିୱାଲି ଆସୁଛି, ଆପଣଙ୍କ ହାତରେ ଗୋଟେ ବମ୍ ଦିଆଗଲା, ସେ ବମ୍ଟି ଆପଣ କୋଉଠି ପକେଇବାକୁ ଚାହିଁବେ? କୋଉ ଜାଗାରେ ଗୋଟେ ବମ୍ଟେ, ଗୋଟେ ଆଟମ୍ ବମ୍ଟେ?
ମୋର ଯୋଉଠି ଇଚ୍ଛା ଅଛି, ମୁଁ କିନ୍ତୁ କ୍ୟାମେରା ସାମ୍ନାରେ କହିପାରିବିନି।
ଆଚ୍ଛା, ଗୋଟେ
ଏମିତି କିଛି କରପ୍ଟେଡ ଲୋକ ଅଛନ୍ତି ଯୋଉମାନଙ୍କ ଭିତରେ ମୋର ବହୁତ ରାଗ ଅଛି। ମୁଁ ବହୁତ ଦେଖିଛି ସେମାନେ ବହୁତ ଗରିବ ଲୋକମାନଙ୍କୁ ଶୋଷୁଛନ୍ତି। ନା, ମୁଁ କହିବିନି। ମତେ ଇଚ୍ଛା ଯେ
ଦେଖିବା ଦର୍ଶକ କିଏ ଫୋନ ଲାଇନ୍ ଅଛନ୍ତି। ନମସ୍କାର।
ଆର୍ଟିଷ୍ଟ ପଚାରୁ କୁହ।
ହ୍ୟାଲୋ।
ଆଜ୍ଞା।
କିଏ, କୋଉଠୁ?
ମୁଁ କହୁଛି ବିଶ୍ୱଜିତ ସ୍ୱାଇଁ, ଭୁବନେଶ୍ୱରରୁ।
ଆଚ୍ଛା ଭାଇ, କେମିତି ଅଛନ୍ତି?
ଭଲ ଅଛି।
ନିଅନ୍ତୁ, ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ ଚାନ୍ଦିନୀ।
ପ୍ରଣାମ ଆଜ୍ଞା।
ନମସ୍କାର।
ପ୍ରଣାମ।
ଆଜ୍ଞା, ନମସ୍କାର।
କେମିତି ଅଛନ୍ତି?
ମୁଁ ଭୁବନେଶ୍ୱରରୁ କହୁଛି। ଚାନ୍ଦିନୀ ଦିଦିଙ୍କ ଟିକେ ସାଙ୍ଗରେ ଟିକେ କଥା ଅଛି।
ହଁ, ନିଅନ୍ତୁ ନିଅନ୍ତୁ।
ମୁଁ କଥା ହଉଛି। ପ୍ରଣାମ, କୁହନ୍ତୁ।
ଆପଣ ଟିଭି ଦେଖନ୍ତୁନି।
ଆପଣଙ୍କର ଯୋଉ ମାନେ କମେଡି ସିରିଏଲ କମେଡି ଗୁଡା ଯୋଉ କରୁଛନ୍ତି, ସେଇଟା ବହୁତ ଆପ୍ରିସିଏଟ ହଉଛି, କାରଣ କୌଣସି ଲେଡି ଆର୍ଟିଷ୍ଟ ଆପଣଙ୍କ ଭଳି କମେଡି କରିପାରନ୍ତି ନାହିଁ।
ଆଜ୍ଞା, ଯାହା ହଉ ଆଜ୍ଞା, ଏତେ ବଡ କଥା କହିଲେ, ଏଇଟା ମୋ ଆଚିଭମେଣ୍ଟ।
ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ। ଦେଖିବା ତାପରେ କିଏ ଅଛନ୍ତି। ନମସ୍କାର, କିଏ, କୋଉଠୁ?
ନମସ୍କାର ଆଜ୍ଞା, ମୁଁ ଅମିତ କହୁଥିଲି କଟକରୁ।
କଟକରୁ, କଟକ ଷଣ୍ଢ ଅମିତ। ହାଇ ଅମିତ, କେମିତି ଅଛନ୍ତି?
ସମାନେ ଭଲ ଅଛି।
ଏ ଭେଲେ ନିଅ, ତାଙ୍କ ତୁଲେ କଥା ହୁଏ, ମୁଁ କାଳେ ମଝିରେ ଆଇବି।
ନମସ୍କାର ଭାଇନା।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି। ଆପଣ କେମିତି
ମାତ୍ର ତମର ସେଇଟା ବାଲିଯାତ୍ରା ପଡିଲାଣି, ବୁଲିବାକୁ ଡାକିବ ନା ଡାକିବନି?
ଆପଣ ତ ଆଇବେ, ଆମେ ଆଉ କଣ ଆପଣଙ୍କୁ ଡାକିବୁ?
ଆଉ ସତେ?
ଲୋକଙ୍କୁ କଣ ଡକାଯାଏ କି?
ଆରେ ଆପଣ ବିବାହ ହେଇଛନ୍ତି ନା ହେଇନାହାନ୍ତି?
ହେଇନି।
ହେଇନାହାନ୍ତି? ଏବେ ଲାଜ ଲାଗିବ ବା କଥା ହବା ପାଇଁ।
କଣ ପାଇଁ?
ଆରେ ଯୋଉ ଅଣ୍ଡ୍ରା ପିଲା ବିବାହ କରିନଥିବ, ମୁଁ ଟେନସନ।
ସେମିତି ନାହିଁ, ଆପଣଙ୍କର ହସେଇବାର ଟ୍ରିକ୍ ଟା ମତେ ବହୁତ ପସନ୍ଦ ଆସିଲା।
ସତେ କି? ଜୀବନ ସାରା ଏମିତି ସମସ୍ତଙ୍କୁ ହସେଇବାକୁ ଚେଷ୍ଟା କରୁଛି, ଆଉ ଆପଣ ବି ହସୁଥାନ୍ତୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
କଟକରୁ ଫୋନଟେ ଅଛି। ଧନ୍ୟବାଦ ଭାଇ। ସେ ପାଖାପାଖିରେ ଆଉ ଗୋଟେ ଫୋନ ଆସିଲାଣି କଟକରୁ। ନମସ୍କାର।
ନମସ୍କାର ଆଜ୍ଞା।
ଆପଣ କଟକରୁ?
ଆଜ୍ଞା, କଟକରୁ କହୁଛି।
ହଁ, କିଏ କହୁଛନ୍ତି?
ତ୍ରିଲୋଚନ ମାଝୀ, କଟକରୁ କହୁଛି।
ବାह ବାह ବାह। ଆପଣ ମ୍ୟାରେଡ୍ ନା ଅନମ୍ୟାରେଡ୍?
ନାଇଁ ନାଇଁ, ମୁଁ 72 ବର୍ଷ, ସିନିୟର ସିଟିଜେନ।
ଆଚ୍ଛା, ମାନେ ଆମେ ଆପଣଙ୍କ ନାତୁଣୀ ଆଉ ନାତି ବସୁଛୁ ଏଠି।
ହଁ, ଯାହା ହଉ, ଚାନ୍ଦିନୀର ଯୋଉ ରୋଲ, ବ୍ରହ୍ମପୁର ରୋଲ, ବହୁତ ଭଲ ଲାଗେ। ସେ ଲାଙ୍ଗୁଏଜ କୋଉଠି ପାଇଲେ ମୁଁ ସେୟା ଭାବୁଛି।
ବାह ବାହ ଆଜ୍ଞା, ସେଇଠୁ ହାତ ବଢେଇ ଆଶୀର୍ବାଦଟେ କରିଦିଅନ୍ତୁ, ଆଗକୁ ଆହୁରି ଭଲ କରେ।
ହଁ ମ୍ୟାଡାମ, କିନ୍ତୁ ବହୁତ appreciate programme.
Thank you, thank you.
ମାନେ ବହୁତ ନ୍ୟାଚୁରାଲ ହଉଛି ପୁରା।
Thank you.
ଆପଣ ଏ ପ୍ରୋଗ୍ରାମ କରନ୍ତୁ, ଲୋକ ମାଇଣ୍ଡ ତାକୁ ଡାଇଭର୍ଟ କରନ୍ତୁ।
ଆଜ୍ଞା।
ସବୁ ହସ ଖୁସିରେ ରୁହନ୍ତୁ, ନାଇଁ କି? ହଉ ଅଜା, ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
72 ବର୍ଷରେ ଆପଣ ଏମିତି କରନ୍ତୁ ବୟସ, ଆମେ ବି ଆପଣଙ୍କ ନାତୁଣୀ ନାତୁଣୀ ଜୋଇଁ ବୟସ, ମାନେ ଜୋଇଁ ବୟସ, ନାତୁଣୀ ଜୋଇଁ ବୟସ। ଆଚ୍ଛା, ଆଗକୁ ବଢ଼ିବା। ତେବେ ଚାନ୍ଦିନୀ ଷ୍ଟେଜ୍ ଶୋ ବହୁତ କରନ୍ତି, ଇଭେଣ୍ଟ କରନ୍ତି। ବେଳେବେଳେ ଷ୍ଟେଜ୍ ଶୋରେ ପେମେଣ୍ଟ ଲେଟ୍ ହେଲେ କାଳେ ଚାନ୍ଦିନୀ ଶୋଧି ପକାନ୍ତି ବୋଲି ମୁଁ ଶୁଣୁଛି।
ନା, ମୁଁ ତ ଆଗ ପେମେଣ୍ଟ ନିଏ, ତାପରେ ଗାଡ଼ିରୁ ଓହ୍ଲାଏ।
ଯଦି ପେମେଣ୍ଟ ନଦେଲେ ପଛେ କହିବେ, Chandni, O Chandni, you are doing fantastic, ଆଉ କାଲି ଆପଣଙ୍କ ପେମେଣ୍ଟ ପହଞ୍ଚିବ। ଓକେ, ତାହେଲେ
ମୁଁ ସେପର୍ଯ୍ୟନ୍ତ କାହିଁ ଦେବି କି?
ଆପଣ ଗାଡ଼ିରୁ ଓହ୍ଲେଇବି ନାହିଁ। ତେହେତରେ ଏଇଟା ବଡ଼ ଟ୍ରିକ୍ ଏଇଟା ଆକ୍ଚୁଆଲି। ମୁଁ କେବେ
ବାହା ସଇଲେ ବେଦି ମୁହଁ ପୋଡ଼ା ପା।
ପୋଡ଼ା। ତେଣୁ ଯାହା ଦଉଛ ଏବେ ଦେଇଦିଅ, ପଛେ ନାହିଁ ଆଉ। ହଁ।
ଆଜି ନଗଦ କାଲି ବାକି। ମୋ ବାପା ଶିଖେଇଛନ୍ତି, କାନ୍ଦୁଥା ଆଉ ବାନ୍ଧୁଥା।
ବାନ୍ଧୁଥା, ଆଉ ଯଦି ଡାକିଛୁ ଇଭେଣ୍ଟକୁ ତ ଭାଗ୍ୟକୁ ନିନ୍ଦୁଥା। ଓକେ, ତେବେ ଟିକେ ଚାହା କଫି କିଛି ନାହିଁ? ଆମେ ଡକେଇ ଦେଇଛନ୍ତି, ମୁଁ କ୍ଷମା କରିବେ।
ନାଇଁ ଆଜ୍ଞା, ମୁଁ ଚାହା ପିଏନି କି କଫି ବି ପିଏନି।
କଫି ପିଅନ୍ତି, କିନ୍ତୁ ଏମିତି ସେମିତି କଫି ନିଅ, ହେଇ ଦେଖନ୍ତୁ।
କଫି ନେଇଛି ଆଉ ଚିପ୍ସ ମୋର ବହୁତ ହି ଫେଭରେଟ୍। ଆଉ କ୍ଷୀର, ହଁ, ଇଏ ଛେଳି କ୍ଷୀର। ମୁଁ ପିଇବିନି ଛେଳି କ୍ଷୀର। ପିଇବୁନୁ? ଠିକ ଅଛି, ଯାହା ସବୁ ବନେଇବି ତତେ କିନ୍ତୁ ଦେବିନି। ହଁ, ଏଇଟା ଜୋରେ କର, ଜୋରେ କର। ସେଟା ଭଲ ରୋଷେଇ କରିଥିଲେ।
ଦିଦି ଦିଦି, ସେ ରାଗରେ ଢାଳି ନ ଦଉ।
ହଁ, ନେ ତୁ ଗ୍ରାଇଣ୍ଡିଙ୍ଗ କର, ମତେ ଏଟା ଛାଡ଼ିଦେ।
ଦିଦି, ଉପରେ ଉଡ଼ିଯିବ ପୁରା।
ନା, ଇଏ ହେଇନି।
ଦିଦି, ସିଏ ଯଦି କରିବ ଉପର। ଯେହେତୁ ସୋନୁ ବର୍ତ୍ତମାନ ଆମ ଉପରୁ ରାଗିକି ପଳେଇଲା, ସେଥିପାଇଁ ଆମକୁ ନିଜକୁ ନିଜେ ମ୍ୟାନେଜ କରିବାକୁ ପଡିବ।
ଯେତେ ପ୍ରକାର ଯିଏ ପକେଇ ପାରିବ।
ଏଇଟା ତ ମୁଁ ଖାଇକି ଦେଖିଲି, ବାନାନା ଚିପ୍ସଟା ନା।
ତତେ ବେଶୀ ଭଲ ଲାଗେ ନା ଏଇଟା?
ବହୁତ ହି, ବହୁତ ହି।
ତ ମୁଁ ନେଇ
କିନ୍ତୁ ମତେ ବେଶୀ ଭଲ।
ଏମିତି ଆମର ଏଇ ଟାଇମଟାକୁ ବହୁତ ଏନ୍ଜୟ କରୁଛୁ। ଆପଣମାନେ ବି ଆମକୁ ଦେଖିକି ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଯେଭଳି ଲାଗୁଥିଲା ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ଥିଲେ, ଏ ତାଙ୍କର ଗର୍ଲଫ୍ରେଣ୍ଡ ତିନି ଜଣ। ତେବେ ଯାଉ।
ମାନେ ମୋ ରୋଷେଇ ଘରଠୁ ମୋ ବାଥରୁମ ପର୍ଯ୍ୟନ୍ତ, ମୋର ପ୍ରୋଗ୍ରାମ ଯିବା ପର୍ଯ୍ୟନ୍ତ ମୋ ପିଛା କରୁଛନ୍ତି।
ସବୁ ଆକ୍ଚୁଆଲି ସେମିତି ଭଲ ପାଇବାଟା ଅଛି 12 ବର୍ଷ ଧରିକି।
ହଁ।
ମୁଁ ସାଧନା କଲିଣି 12 ବର୍ଷ ଧରି, ଖାଲି ଟିକେ ହଁ ଶୁଣିବା ପାଇଁ ଚାନ୍ଦିନୀଙ୍କ ମୁହଁରୁ। ତେବେ ମଝିରେ କବାବ ମେ ହାଡି, ଫୋନ୍ ଆସିଛି ଲାଇନରେ। ନମସ୍କାର।
ନମସ୍କାର।
କିଏ, କୋଉଠୁ?
ଆଜ୍ଞା ସାର୍, ଯାଜପୁର କହୁଥିଲି।
ଯାଜପୁରରୁ ହେଲେ କୋଉ ଜାଗାରୁ ଭାଇନି?
ଏଇଟା କୋରେଇ ସୁନାଚରା।
ସୁନାବେଡ଼ା ଦେଖିଲା।
ଆଜ୍ଞା, ପ୍ରଣାମ।
ପ୍ରଣାମ ଦିଦି।
ଆଜ୍ଞା।
କେଣା କରୁଛ ବା?
କିସ କରି ବସିଛି ବା, ଆପଣଙ୍କର ଅପେକ୍ଷାରେ। ଆପଣ କଣ ପଚାରିବେ ମାତ୍ର କହିବି ବୋଲି ବଇଛି ଆଉ।
ଆଜ୍ଞା, ତମ କମେଡି ମାନେ ବହୁତ ଭଲ ଲାଗୁଛି, ବହୁତ ବଡ ଫ୍ୟାନ୍ ଆମର।
Thank you.
ଆଜ୍ଞା।
ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ। ଆଉ ଜଣେ ଆସିଲେ ଲାଇନରେ, ଗୋଟେ କଥା ତ ଦେବେ। ନମସ୍କାର, Hello.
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 Hello. ତେବେ କହି ରଖୁଛି ଯେ ଆପଣ ଯଦି ଟିଭିରେ ଦେଖି କଥା ହେବେ ତାହେଲେ ହେଇପାରିବ ନାହିଁ, କାରଣ ଆପଣ ହ୍ୟାଲୋ କହିଲେ 3 ସେକେଣ୍ଡ ପରେ ଆପଣ ଶୁଣିପାରୁଛନ୍ତି। ତେଣୁ ଆପଣ ଯେଉଁ ଲାଇଭ୍ରେ କଥା ହେବେ ସେ ଘରୁ ପଳେଇଯିବେ। ହଁ, ଏଇଟା ଏବେ ନୁହଁ, 20 ବର୍ଷ ହେଲାଣି କୁହାହେଉଛି ଟିଭିରେ ଫୋନ୍ ଇନ୍ରେ। ତେବେ ଚାନ୍ଦିନୀ ପ୍ରଡ୍ୟୁସର ହେବେ, ହିରୋ ନେବେ, ହିରୋଇନ୍ ନେବେ, ସବୁ ଅଲଗା ନେବେ। ଫିଲ୍ମ କ'ଣ କରିବେ? ଓଡ଼ିଆ ଫିଲ୍ମ କପି ଫିଲ୍ମ କରିବେ ନା କିଛି ନୂଆ ରିଅଲିଷ୍ଟିକ୍ ଷ୍ଟୋରି କରିବେ?
ମୋର ଇଚ୍ଛା କି ଯେମିତି ପୁରୁଣାରୁ ଆଗରୁ ଫ୍ୟାମିଲି ଷ୍ଟୋରିକୁ ନେଇକି ଫିଲ୍ମ ହଉଥିଲା, ଆଗରୁ ଷ୍ଟୋରିର ନାଁକୁ ନେଇକି ଫିଲ୍ମର ନାଁ କରାହଉଥିଲା।
ହଁ।
ଏବେ ଗୀତ କ'ଣ ଭଲ ହବ ସେଇଟାକୁ ନେଇକି ଫିଲ୍ମ କରାହଉଛି।
କରାହଉଛି, ୟେସ୍।
ଲୋକ କହିବେ ଯେ ଲୋକ ଦେଖିବେନି, ଇଏ କରନ୍ତୁ, ସେ କରନ୍ତୁ। ଲୋକମାନଙ୍କ ଟେଷ୍ଟ ଯେମିତି ବଦଳି ବଦଳି ଚାଲିଛି, ଆମେ ଯଦି ଭଲ ଜିନିଷଟା କରିବା ଲୋକ ଡେଫିନେଟଲି ଦେଖିବେ। ଆଜି ଯଦି ୟୁଟ୍ୟୁବରେ ଜଣେ କିଏ ଭିଡ଼ିଓ ପକେଇ ଦଉଛି, ମିଲିୟନ ଭ୍ୟୁ ଯାଉଛି, ତ ଆପଣ ଗଲେ ସୁନ୍ଦର ଫିଲ୍ମଟା କଲେ କାହିଁକି ଦେଖିବେନି? ଖାଲି ଯାଇକି ଫରେନରେ ସୁଟିଂ କରିଦେଲେ ହେବନି। ଷ୍ଟୋରି ଲାଇନ୍, ମତେ ଲାଗେ ଷ୍ଟୋରି ଲାଇନଟି ଷ୍ଟ୍ରଙ୍ଗ ଥିବା ଦରକାର। ଆଉ ଯୋଉମାନଙ୍କୁ ଆପଣ ଟଙ୍କା ଦେଇକି ନଉଛନ୍ତି, ହିରୋ, ହିରୋଇନ, ଷ୍ଟାରକାଷ୍ଟ କିଏ ବି, ସେମାନେ ସେତିକି କ୍ୟାପାବିଲିଟି ବୋଲି ଆପଣ ନଉଛନ୍ତି, ସେମାନେ ସେତିକି ଭର୍ସାଟାଇଲ ବୋଲି ଆପଣ ତାଙ୍କୁ କ୍ୟାରେକ୍ଟର ଦଉଛନ୍ତି। ଡିପେଣ୍ଡ କରୁଛି ଆପଣଙ୍କ ଷ୍ଟୋରି ଉପରେ। ଆପଣ ଷ୍ଟୋରି ଭଲ ଜିନିଷଟେ ଦେଲେ ଭଲ ରୋଷେଇଟେ ହେବ। ମୁଁ ଯଦି ନଦେବି, ତାପରେ ଭଲ ଖାଲି ପରିବା ଥୋଇଦେଲେ ମତେ ଖାଇବାଟା ଭଲ ଲାଗିବ।
ୟେସ୍। ତେବେ ଆପଣ ଲାଗୁଛି ଯେ ବର୍ତ୍ତମାନ ପିଢ଼ି ସେ ମୋମୋ ଆଉ ଚାଉମିନ ଛାଡ଼ିକି ପଖାଳ ତ ଖାଇବ? ଯଦି ପଖାଳ ସଙ୍ଗେ ଛୁଙ୍କ ଦିଆଯାଏ, ତଡ଼କା ଦିଆଯାଏ,
ହଁ, ଦହି ଛୁଙ୍କ ଦିଆଯାଏ, ଆମ୍ବ କଷି ଅଦା ପକାଯାଏ, ପୁଣି ସେଇ ପୁରୁଣା ଫ୍ଲେଭର ମାନେ କଂସାରେ ବଢାଯାଏ, କଂସା କଂସାରେ ବଢାଯାଏ, ତ ଡେଫିନେଟଲି ଖାଇବେ।
ତେବେ ଆମେ ଆଶା କରୁଛୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ବେଶୀ ନ ହଉ ଡେରି, ତା ଆଗରୁ ସୁବର୍ଣ୍ଣ ଦିନ ପୁଣି ଥରେ ଆସୁ ଫେରି।
ଫେରି।
ବାহ ବାହ। ତେବେ ଚାନ୍ଦିନୀ, ସତ କହିଲେ ସମୟ ତ ଆମକୁ କହୁଛି ଯେ ନାଇଁ ବନ୍ଦ କର, ବନ୍ଦ କର, କିନ୍ତୁ ଲାଇଫ୍ ଶୋରେ ମୋତେ ଇଚ୍ଛା ନାହିଁ ଶୋ ସାରିବା ପାଇଁ। ତେବେ ଆଜି ସଣ୍ଡେ, ଆଉ ପ୍ଲାନିଂ କ'ଣ ଅଛି? ଆମେ ଲଙ୍ଗ ଡ୍ରାଇଭରେ ଯାଇପାରିବା?
ନାଇଁ, ଆକ୍ଚୁଆଲି ମୁଁ ଗୋଟେ ଗୁଡ୍ ନ୍ୟୁଜ୍ ଦବାକୁ ଚାହିଁବି ସମସ୍ତଙ୍କ ସାମ୍ନାରେ।
ଓ, ଚାନ୍ଦିନୀଙ୍କ ବାହାଘର ଠିକ ହେଇଯାଇଛି? ନାଇଁ, ସେମିତି ବି ନାଇଁ।
ମୋ ସାନ ଭଉଣୀର ମୁଁ ବାହାଘର କରିଥିଲି ଆଣ୍ଡ ସେ ଏବେ ବେବି ତାର ହେବାକୁ ଯାଉଛି। ତ ତାକୁ ନେଇକି ମୁଁ ଟିକେ ଏବେ ଯିବି ଖୁଆଇବାକୁ ଦବା ପାଇଁ, ତାପରେ ତାକୁ ଡକ୍ଟର ଚେକଅପ୍ କରିବି। ତାର ଦିନ ଆଜି ସଣ୍ଡେଟା, ଆପଣ ଅଧା ଅଲରେଡି ତାର ଭାଗରୁ ଭାଗ ନେଇଯାଇଛନ୍ତି। ତ ମୁଁ ୱିଶ କରିବି ଆପଣମାନେ ସମସ୍ତେ ତାକୁ ବ୍ଲେସ୍ କରନ୍ତୁ।
ନିଶ୍ଚୟ ନିଶ୍ଚୟ। ତ ସେ ଛୁଆ ସମସ୍ତ ଭଗବାନଙ୍କ ପ୍ରତିମୂର୍ତ୍ତି। ଆମେ ଚାହୁଁଛୁ ଯେ ସେ ବି ସଫଳ ହଉ, ଆପଣଙ୍କ ଚଲାପଥରେ ଚାଲୁ।
ତେବେ ଚାନ୍ଦିନୀ, ଶେଷରେ ଦୀପଦ କ'ଣ ଦର୍ଶକଙ୍କୁ କହିବେ ଯେ ଶୋ ସାରିବା ପାଇଁ ନା?
ମୋର ତ ବିଲକୁଲ ଯିବାକୁ ଇଚ୍ଛା ନାହିଁ। ଆଫ୍ଟର ଲଙ୍ଗ ଟାଇମ୍ ମୁଁ ଲାଇଭ୍ ଶୋ ଆସିଲି ଆଣ୍ଡ ଲାଇଭ୍ ଶୋ ଆସିବାରେ ମୋତେ ଗୋଟେ ଖୁସି ଲାଗେ କି ଲୋକମାନେ ସତରେ ଦେଖୁଥାନ୍ତି ଆଉ ଲାଇଭ୍ ଫୋନ୍ କରନ୍ତି। ଯେହେତୁ ମୁଁ ସବୁବେଳେ ଲାଇଭ୍ ଯାଇକି ସୁଟିଂ କରେ, ତ ଲୋକମାନଙ୍କ ସହିତ ଡାଇରେକ୍ଟ କଥା ହେବାକୁ ମୋତେ ବହୁତ ହି ଭଲ ଲାଗେ। ଆଉ ଆଜି ତ ସମୟ ହେଇଯାଇଛି, ବାକି ପୁଣି ଥରେ ଦେବବାବୁ ଯଦି ଡାକିବେ।
ତେବେ ଏମିତି ଇଣ୍ଟରଭ୍ୟୁ ତ ବହୁତ ସାମ୍ନା କରିଛ, ଆଜି ଇଣ୍ଟରଭ୍ୟୁ କ'ଣ ଖାସ୍ ଥିଲା ଟିକେ ତା ପ୍ରଶଂସା କରିଦିଅ, ଦରମା ଟିକେ ବଢିଯିବ।
ମୋର ଆଜିର ଇଣ୍ଟରଭ୍ୟୁରେ ଏହା ଖାସ୍ ଥିଲା, ଯେତେବେଳେ ଝିଅମାନେ ଫୋନ୍ କରିଥିଲେ ଲମ୍ବେଇ ଚଉଡ଼େଇ ଗପୁଥିଲେ, ଆଉ ପୁଅମାନେ ଫୋନ୍ କରିଥିଲେ ବାସ୍।
ଓକେ, ଠିକ ଅଛି। ତେବେ ସେଇ ଗୋଟିଏ କଥା, ଚାନ୍ଦିନୀଙ୍କର ଦୀର୍ଘ ବର୍ଷ କ୍ୟାରିୟର ହେଲା, ସପ୍ତମ ଶ୍ରେଣୀରୁ ଆରମ୍ଭ କରିଥିଲେ, ନବମ ଶ୍ରେଣୀ ଝିଅ ହେଇକି ଛାତିକି ହଟ୍ କଲେ। ଏବେ ବି ସେ ଗୋଟିଏ ପ୍ରଶ୍ନ ସମସ୍ତେ ପଚାରୁଛନ୍ତି, କୋଉ ପ୍ରଶ୍ନ ଜାଣିଛ?
ତମେ ବାହେଇଛ ନା ବାଡୁଅଛ?
Okay, thank you.